Happy New Year to all of you. Welcome to 2025. ପିଲାମାନେ, 2025 ଏଇ ବର୍ଷଟି ସମସ୍ତଙ୍କର ସ୍ୱର୍ଣ୍ଣୀୟ ବର୍ଷ ହେଉ। ଆଉ ତୁମମାନଙ୍କର ଯେଉଁକି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବା ଗୋଟେ ସରକାରୀ ଚାକିରି ହେବା ପାଇଁ ଯେଉଁ ସ୍ୱପ୍ନ ରହିଛି, ସମସ୍ତଙ୍କ ସ୍ୱପ୍ନ ଏହି ବର୍ଷ ହିଁ ପୂରଣ ହେଉ, ଏହା ମୁଁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରେ। ତ ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ ଦିଅନ୍ତୁ। ତ ଆଜି ଦେଖ, ନୋଟିଫିକେସନ୍ ବି ତୁମର ପଳେଇ ଆସିଲା, କାରଣ 200 ପୋଷ୍ଟ ଆସିଛି ହେଲା। ଆସୁ ଯାହା ବି ପୋଷ୍ଟ ଆସୁଛି ପିଲାମାନେ, ଇଏ ସବୁ କ'ଣ ନା ସୋଫିଷ୍ଟିକେଟେଡ୍ ପୋଷ୍ଟ ଗୁଡ଼ାକ ନା। ଇଏ ଭାବିଦିଅ କି ମାନେ ଦେଖିଲେ ବର୍ତ୍ତମାନ ଷ୍ଟେଜ୍ରେ ସବୁଠୁ କ'ଣ ନା ତୁମେ ରୟାଲ ସର୍ଭିସ୍ କରିବା ପାଇଁ ଯାଉଛ। ତ ଓଭିୟସଲି ଯେତିକି ପୋଷ୍ଟ ଆସିଛି, ତାକୁ ଆମେ କମ୍ପିଟ୍ କରିବାର ଅଛି ପିଲାଙ୍କ ସହିତ, ତାଙ୍କଠୁ ଆମକୁ ରହିବାର ଅଛି। ଏଇ 200 ନମ୍ବର ଭିତରେ ହିଁ ଆମକୁ ରହିବାର ଅଛି। ଏଇ ଭିତରୁ 200 ପୋଷ୍ଟରୁ ଗୋଟେ ପୋଷ୍ଟ କରିବାର ଅଛି। ତ ଆଜି ଆମେ ଦେଖିବା ଯେଉଁ ଦେଖ, ଏଇ ଭିଡ଼ିଓଟି ସମସ୍ତ ପାଇଁ ଯେଉଁମାନେ ବେସିକ୍ରୁ ଆଶା ରଖିଛ, ନାହିଁ ଏ ବର୍ଷ ମୁଁ ଆପ୍ଲାଏ କରିବି ବା ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ହେବି, ତୁମର ଜର୍ଣ୍ଣି ଷ୍ଟାର୍ଟ କରୁଛ, ଏ ଭିଡ଼ିଓଟି ତୁମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। କାହିଁକିନା ଏଇ ଭିଡ଼ିଓ ମାଧ୍ୟମରେ ତୁମକୁ କହିବି, ଓଏସ୍ ଯେଉଁ ଦେଖିବା ଆମେ, ଯେଉଁ ତହସିଲଦାର ହେବା ପାଇଁ ତୁମକୁ ହେଲେ କ'ଣ ଗୋଟେ ଦେଖ, ତହସିଲଦାର ହେଇଗଲା, ବ୍ଲକ ଡେଭଲପମେଣ୍ଟ ଅଫିସର ହେଇଗଲା, ତୁମେ ଡେପୁଟି କଲେକ୍ଟର, ଏସବୁ କ'ଣ ଓଏସ୍ ହେବାକୁ ପଡ଼ିବ ନା। ତ ଓଏସ୍ର ଗ୍ରୁପ୍ ଏ ପୋଷ୍ଟ ରହିଛି, ତୁମକୁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ଆମେ ପାଇବାର ଅଛି। ତେଣୁ ଟିକେ ଭଲ ର୍ୟାଙ୍କ ରଖିବାର ଅଛି ହେଲା। ତ ଭଲରେ କେମିତି ପ୍ରିପାରେସନ୍ କରିବ? ତ ଫାର୍ଷ୍ଟ କଥା ହେଲା, ଏଇଟା ଆମେ ଡିସ୍କସ୍ କରିବା କ'ଣ ଏହା ରହିଛି, ଷ୍ଟ୍ରାଟେଜି କ'ଣ ରହିବ, ଆମେ ଜେନେରାଲି ଆରମ୍ଭ କେମିତି କରିବା ହେଲା, ଏକ୍ଜାମ୍ କ'ଣ ଆମେ ଜାଣିବା, ତାପରେ ଆମେ ତାକୁ କେମିତି କ'ଣ ଫୋକସ୍ କରିବା, ଅପସନାଲ୍ ଆଗ ପଢ଼ିବା କି ଆମେ କ'ଣ କ'ଣ ଆଗ ପଢ଼ିଲେ ହେବ, ତାହା ଉପରେ ଆମେ ସବୁ ଡିସ୍କସ୍ କରିବା। କେମିତି କ'ଣ ପଢ଼ି ପଢ଼ିଯିବା, ଡେଲି ପୁରା ତୁମକୁ ରହିବ, ଡିସ୍କସ୍ କରିବା ଷ୍ଟ୍ରାଟେଜି। ତେଣୁ ୱରି ହୁଏନି। ତ ଆରାମସେ ଭିଡ଼ିଓଟି 10 ମିନିଟ୍ 15 ମିନିଟ୍ ଆରାମସେ ବସିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁଟାକି ତୁମର ଡାଉଟ୍ ରହିଛି, ସେ ସବୁ କ୍ଲିୟର ହେଇଯିବ ହେଲା ମନେ। ତ ଦେଖ, ଟିକେ ଖାଲି ଆମେ ଜାଣ, ଯଦି ଆମେ ଦେଖିବା ଏ ଭିତରେ ଓଏସ୍ ଏକ୍ଜାମଟା କେଉଁ ଟାଇପ୍ର ଦେଖିଲେ ନା, ଦେଖ, ଏଇଟା ଆମର ଓଏସ୍ଏସ୍ ଏକ୍ଜାମ୍ ଦେଖିବା, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଆକୁ ଆମର ଓପିଏସ୍ସି କଣ୍ଡକ୍ଟ କରେ ହେଲା। ପ୍ରତ୍ୟେକ ବର୍ଷ ଯଦି ଦେଖିବା ପିଲା, ଆର ସାଇକେଲଟା ଜେନେରାଲି ଆଗରୁ ତୁମର ଇଏ ଆର ନୋଟିଫିକେସନ୍ ସେ ଡିସେମ୍ବର 31 ହେଲା ଏରାଉଣ୍ଡ ତୁମର ଆସେ ହେଲା। ନୋଟିଫିକେସନ୍ ଡେଟ୍ ଯେଉଁଟା ଏବେ ତୁମର ପଳେଇ ଆସିଛି ଅଲରେଡ଼ି, ଦେଖୁଛ ପିଲାମାନେ ସବୁ, ନୋଟିଫିକେସନ୍ ତୁମର ପଳେଇ ଆସିଲା ହେଲା, ଡିସେମ୍ବର 31ରେ ହିଁ ଆସିଲା। ଆରଥର ବି ଆସିଥିଲା, ଏଥର 31ରେ ଆସିଲା। ପୋଷ୍ଟ ଦେଖିଲେ ଆମର 200 ପୋଷ୍ଟ ଆସିଛି ହେଲା, ପୋଷ୍ଟ ଆସିଛି। ଆର ତୁମର ଆପ୍ଲାଇ ଡେଟ୍ ଯେଉଁ ଦେଇଛି, 10 ଜାନୁଆରୀରୁ ନେଇକି ତୁମର 10 ଫେବୃଆରୀ ପର୍ଯ୍ୟନ୍ତ ରହିବ। 10 ଜାନୁଆରୀ 10 ଫେବୃଆରୀ ପର୍ଯ୍ୟନ୍ତ ଆପ୍ଲାଇ ଡେଟ୍ ରହିବ। ଏକ୍ଜାମ୍ ଦେଇଛି ଜୁଲାଇ ମାସରେ ହେବ ହେଲା। ଦେଖିଲେ ଏକ୍ଜାମ୍ କେଉଁ ଏକ୍ଜାମ୍ ପଳେଇ ଆସିବ ନା ପ୍ରିଲିମ୍ ହେଲା। ପ୍ରିଲିମ୍ ଏକ୍ଜାମ୍ ଦେଖିଲେ ଆମର କେବେ ପଳେଇ ଆସିବ ସେ ଗଲା ନା ଜୁଲାଇ ହେଲା, ଜୁଲାଇ 2025 ହେଲା। ଜୁଲାଇ 2025ରେ ତୁମର ଆର ପ୍ରିଲିମ୍ ଏକ୍ଜାମ୍ ହେବ। ତ ତୁମ ପାଖରେ ଦେଖିଲେ 6 ମାସ ହେଲା, ମିନିମମ୍ 6 ମାସ 7 ମାସ ଟାଇମ୍ ତୁମ ପାଖରେ ଅଛି, ଆରାମସେ ପ୍ରିପାରେସନ୍ କରିପାରିବ। ଓକେ, ତ ଏଇଠି ଦେଖିଲେ ଯେଉଁ ଆସିଛି ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ଦୁଇଟା ଏମିତି ଆସେ। ଗ୍ରୁପ୍ ଏରେ ତୁମର ପେ ସ୍କେଲ୍ଟା ଭଲ ରହେ ଟିକେ ହେଲା, ତ 56,100 ରହେ। ଡିଏ ତୁମର ଏବେ 53% ମିଶିଲେ ଯାହାହେଲେ ବି 90, 92, 93 ହଜାର ଟଙ୍କା ହେଇଯାଏ ହେଲା ଦେଖିଲେ ମାସକୁ। ଗ୍ରୁପ୍ ବି ଦେଖିଲେ ବି ତୁମର ଏଇ ପଳେଇ 46, ଏସବୁ ମିଶାମିଶି କଲେ ସିଏ ବି ତୁମର 75-80 thousand around ତୁମର ପଳେଇ ଆସିବ ଗ୍ରୁପ୍ ବି ପୋଷ୍ଟ ରହିଲେ ବି। ଗ୍ରୁପ୍ ଏ ଜାଣିଲେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ରହିଲା, ଓଡ଼ିଶା ତୁମର ପୋଲିସ ସର୍ଭିସ୍ ରହିଗଲା, ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ୍ ରହିଗଲା, ଓଡ଼ିଶା ଫାଇନାନ୍ସିଆଲ ଟ୍ରେଜେରୀ ଫେଜେରୀ ତୁମେ ଅଫିସର ହେଇପାରିବ, ଓଡ଼ିଶା ପୋଲିସ ହେଲା ତୁମର ଡିଏସ୍ପି ତୁମେ ହେଇପାରିବ, ଓଏସ୍ ଅଫିସର ହେଇଗଲେ ତୁମେ ବ୍ଲକ ଡେଭଲପମେଣ୍ଟ ଅଫିସର ହେଇଗଲ, ନହେଲେ ତୁମର କି ତହସିଲଦାର ପାଇଁ ଓଏସ୍ ହେବାକୁ ପଡ଼ିବ, ଅଦର ଡେପୁଟି କଲେକ୍ଟର, ଏଇ ଟାଇପ୍ର ତୁମେ ପାଇପାର। ଦେଖିଲେ ଏଠି। ତାପରେ ଗ୍ରୁପ୍ ବିରେ ତୁମର ଓଡ଼ିଶା ଲେବର ସର୍ଭିସ୍ ରହିଗଲା, ତୁମର ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ତୁମର ରହିଗଲା, ଓଡ଼ିଶା ଟାକ୍ସେସନ୍ ଆକାଉଣ୍ଟ ସର୍ଭିସ୍ ରହିଗଲା, ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସ୍ ରହିଗଲା, ଓଡ଼ିଶା ତୁମର ଓଡ଼ିଶା ପିଲା ତ ଇଏ ରହିଲା କ'ଣ କୋଅପରେଟିଭ୍ ସର୍ଭିସ୍ ଗୁଡ଼ା ରହିଲା। ଦେନ୍ ତୁମର ପଳେଇ ଆସିଲା ଓଡ଼ିଶା ଟୁରିଜିମ୍ ସର୍ଭିସ୍, ଏଗୁଡ଼ା ଜେନେରାଲ ତୁମର ପଳେଇ ଆସେ କ'ଣ ଗ୍ରୁପ୍ ବିରେ ନା। ତେଣୁକରି ଯେଉଁମାନେ ଟିକେ ଭଲ ର୍ୟାଙ୍କ ରଖିବ, ତ ଓଭିୟସଲି ଗ୍ରୁପ୍ ଏ ରହିବ। ଗ୍ରୁପ୍ ଏରେ ବର୍ତ୍ତମାନ ଦେଖିଲେ ଆମେ 30 ର୍ୟାଙ୍କ ଭିତରେ ରଖିବାକୁ ପଡ଼ିବ ନା, ଯେ ଗ୍ରୁପ୍ ଏ ଭିତରେ ବର୍ତ୍ତମାନ ରହିବା ଆମେ ଏବାର ଯେଉଁ 200 ଆସିଛି ପୋଷ୍ଟ ସେ ଭିତରେ, ତେଣୁ ଆମକୁ ତାକୁ ଭଲରେ ପ୍ରିପାରେସନ୍ କରିବାକୁ ପଡ଼ିବ ହେଲା। ତ 30 ପିଲା ଭିତରେ ଆମକୁ ରହିବାକୁ ପଡ଼ିବ, ତାହେଲେ ଆମେ ତହସିଲଦାର ହେଇପାରିବା ହେଲା ବର୍ତ୍ତମାନ ଷ୍ଟେଜ୍ ଦେଖିଲେ। ତାପରେ ଇଲିଜିବିଲିଟି ଦେଖିଲେ ପିଲାମାନେ ତୁମର ଦେଖ, ଇଲିଜିବିଲିଟି ତ ଦେଖିଲେ ଆମର କ'ଣ ଏଜ୍ ସେ 21 ବର୍ଷରୁ 38 ବର୍ଷ ରଖିଛି, ମୁଁ ଆଗରୁ ତୁମକୁ କହିଥିଲି ବି ହେଲା। ଦେଖିଲେ ତ ଇଏ ପଳେଇ ଆସେ ତୁମେ କ'ଣ ନା ଆଜ 1/1/2024 ହେଲା, ସବୁବେଳେ ଏ ଯେଉଁ 2024 ସେଟା ଗଲା, 25 ନାହିଁ ହେଲା, ଦିଏ ଗଲାଣି। 1 ଜାନୁଆରୀ 2024 ସୁଦ୍ଧା ତୁମକୁ 21 ବର୍ଷ ହେଇଯାଇଥିବାକୁ ପଡ଼ିବ, 38 ବର୍ଷରୁ ଅଧିକ ହେଇନଥିବାକୁ ପଡ଼ିବ ହେଲା। ତେଣୁ ଦେଖିଲେ ତୁମେ 2 ଜାନୁଆରୀ 1986 ପୂର୍ବରୁ ଜନ୍ମ ହେଇନଥିବ, କିମ୍ବା ତୁମେ କହିଲେ 1 ଜାନୁଆରୀ 2003 ପରେ ଜନ୍ମ ହେଇନଥିବ ହେଲା। ଦେଖିଲେ Then upper age limit relaxation plan ରହିଛି। ମନେ ରଖ, 5 ବର୍ଷ ରହି ତୁମର କିଏ ପଳେଇ ଆସିଲା ନା SC ପଳେଇ ଆସିଲା, ST ପଳେଇ ଆସିଲା, ଓମେନ୍ ପଳେଇ ଆସିଲା, SEBC ପଳେଇ ଆସିଲା, ଏକ୍ସ ସର୍ଭିସ୍ ମ୍ୟାନ୍, ଏ ସମସ୍ତ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ମାନେ ତୁମେ ଯଦି ଏଇ କ୍ୟାଟେଗୋରୀ ରହିଛ, ଦେଖ, ଓମେନ୍ ଏଠି ଦେଇଛି ସ୍ପେଶାଲି। ମନେ କହିବେ, ସାର୍, ମୁଁ ଜେନେରାଲ କ୍ୟାଟେଗୋରୀ ଓମେନ୍। ଯଦି ଓମେନ୍ ତୁମେ ଅଛ, ଜେନେରାଲ କ୍ୟାଟେଗୋରୀ ହେଲେ ବି 5 ବର୍ଷ ଏକ୍ସଟେନସନ୍ ମିଳିବ। ମାନେ ତୁମର ଇଏ 38 ପ୍ଲସ୍ 5, 43 ବର୍ଷ ପର୍ଯ୍ୟନ୍ତ ତୁମେ ଦେଇପାରିବ, ହେଲା, 43 ଇୟର୍ସ ପର୍ଯ୍ୟନ୍ତ ଦେଇପାରିବ, ହେଲା, ଯଦି ତୁମର ଆଟେମ୍ପ୍ଟ ରହିଛି, ହେଲା, ମନେ ରଖ। ତେଣୁ ଓମେନ୍ ଖାଲି, ଓନ୍ଲି ଓମେନ୍, ଜେନେରାଲ ଓମେନ୍ ହେଲେ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ମିଳୁଛି। ମନେ ରଖ, କ୍ଲିୟର ଲେଖିଛି SC, ST, women, SEBC, ex service man, ହେଲା, ମନେ ରଖ। ଆଉ 10 ଇୟର୍ସ ମିଳିବ ଯଦି ତୁମେ persons with bench mark disability। ଯଦି ତୁମର 40% ହେଲା, 40% ଅଧିକ ଡିଜାବିଲିଟି ରହିଛି, ତାହେଲେ ପିଲାମାନେ ତୁମେ କ'ଣ ନା ଏଠି ତୁମେ 10 ବର୍ଷ ପର୍ଯ୍ୟନ୍ତ ତୁମକୁ ରିଲାକ୍ସେସନ୍ ମିଳିପାରିବ। ମାନେ 48 ବର୍ଷ ବୟସ ପର୍ଯ୍ୟନ୍ତ ତୁମେ ଏଇ ଏକ୍ଜାମକୁ ଦେଇପାରିବ, ହେଲା, ମନେ ରଖ। ଦେନ୍ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍, ହେଲା। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା ଆମର ଇଏ bachelor degree from a recognized university। ତୁମେ ତୁମର ବ୍ୟାଚଲର ଦେଖ, BA କରିଥାଇପାର, ହେଲା। ତୁମେ ଏଠି ବ୍ୟାଚଲର ଅଫ୍ ଆର୍ଟ୍ସ ହୁଅ, ବ୍ୟାଚଲର ଅଫ୍ କମର୍ସ ହୁଅ, ହେଲା, ନହେଲେ ତୁମର BSc, bachelor of science ହେଇଗଲା, ବ୍ୟାଚଲର ଅଫ୍ କମ୍ପ୍ୟୁଟର ସାଇନ୍ସ ହେଇଗଲା, ତୁମେ ବିଟେକ୍ କରିଥିବ, ହେଲା, ବିଟେକ୍ କରିଥିଲେ ଚଳିବ, MBBS ହେଇଥିଲେ ଚଳିବ। ତୁମର ଗୋଟେ କ'ଣ ବ୍ୟାଚଲର ଡିଗ୍ରୀ ଥିବାକୁ ପଡ଼ିବ, ହେଲା, ଗୋଟେ ଆଫିଲିଏଟେଡ଼ ଗଭର୍ଣ୍ଣମେଣ୍ଟ ହଉ ବା ୟୁନିଭର୍ସିଟି ହେଲା, ଦେଖିଲେ, ନହେଲେ ଟୁ ବି ଡିମ୍ଡ ୟୁନିଭର୍ସିଟି ଯେଉଁଠି ବି ରହିବ, ଗୋଟେ ତୁମ ବ୍ୟାଚଲର ଡିଗ୍ରୀ ଦରକାର ଏଠି। ତ ପ୍ରିପାରେସନ୍ କେମିତି କରିବା ଦେଖ। ପ୍ରିପାରେସନ୍ କରିବା ପାଇଁ ଏଇ ଯେଉଁ ଏକ୍ଜାମ୍ ପିଲାମାନେ ତୁମର ଆର ପାଟର୍ନ ହେଲା ତିନିଟା ସ୍ତର ଦେଇ ଯିବାକୁ ପଡ଼ିବ। ଗୋଟେ ହେଲା ତୁମର ପ୍ରିଲିମ୍ ଏକ୍ଜାମ୍। ଗୋଟେ ହେଲା ପିଲା ଯଦି ଦେଖିବା ଆମର ପ୍ରିଲିମ୍ ଏକ୍ଜାମ୍ ହେଲା, ପ୍ରିଲିମ୍ ପରେ ମେନ୍ସ ଏକ୍ଜାମ୍ ଯିବ, ମେନ୍ସ ଏକ୍ଜାମ୍ ପରେ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁରୁ ଫାଇନାଲ୍ ରାଉଣ୍ଡ ହେଲା ପରେ ଏଇ ଯେଉଁ ତୁମର ମେନଲି ମେନ୍ସ ଆଉ ଇଣ୍ଟରଭ୍ୟୁ ମାର୍କ, ଏ 2000 ମାର୍କରୁ ତୁମର ଫାଇନାଲ୍ କଟ୍ ଅଫ୍ ମାର୍କ ଆସିବ। ଯେଉଁମାନେ 200 ପିଲା ଭିତରେ ରହିଲ, ସେ ଭିତରେ ରହିବ ର୍ୟାଙ୍କ, ସେମାନଙ୍କ ତୁମ କ'ଣ ହେଇଯିବ ନା ତୁମ ଗୋଟେ ଅଫିସର ହେଇପାରିବ। କିନ୍ତୁ ଆମେ ଯଦି ତହସିଲଦାର ହେବା ସ୍ପେଶାଲି ଆଜି ଆମେ ଦେଖିବା, ତ ଆମକୁ ବର୍ତ୍ତମାନ ଦେଖିଲେ ଯେଉଁ ଭେକେନ୍ସି ଆସିଛି, ତାଠୁ ଯେଉଁଟା ଗ୍ରୁପ୍ ଏ ପୋଷ୍ଟଟା ରହିଛି, OAS ଆମକୁ ନେବାକୁ ପଡ଼ିବ, ହେଲା। ଆରାଉଣ୍ଡ ତୁମର 32 ପୋଷ୍ଟ ଆରାଉଣ୍ଡ ରହିଛି, ସେ ଭିତରେ ତୁମର ର୍ୟାଙ୍କ ରହିବାକୁ ପଡ଼ିବ, ହେଲା, ମନେ ରଖ। ଯଦି ତୁମେ ତହସିଲଦାର ହେବାକୁ ଚାହୁଁଛ, ଆଉ ଟିକେ ଭଲରେ ମନ ଦେଇକି ପଢ଼ିବାକୁ ପଡ଼ିବ। ତେଣୁ ଦେଖିଲେ ଆମର ପ୍ରିପାରେସନ୍ ପାଇଁ the exam is conducted in three stage। ଯେମିତି ତୁମକୁ କହିଲି ପ୍ରିଲିମିନାରୀ ଏକ୍ଜାମ୍। ଦେଖ, ପ୍ରିଲିମିନାରୀ ଏକ୍ଜାମ୍ ପ୍ଲାନ୍ ଯଦି ଦେଖିବା, ପ୍ରିଲିମ୍ ଏକ୍ଜାମ୍ ତୁମର ଯେଉଁଟା ଜୁଲାଇ ମାସରେ ହେବାକୁ ଯାଉଛି, ତୁମର ଏଠି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିବ, ହେଲା। ଏଟା କ'ଣ ଆସିବ ନା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିବ। ଯଦି ଦେଖିବା ଆମେ ତ ଜେନେରାଲ ଷ୍ଟଡିଜ୍ ପେପର ରହିବ, ହେଲା। ତୁମର general studies paper 1, general studies paper 2। General studies paper 1 ଯଦି ଆମେ କହିବା, ଦେଖ, GS paper 1ରେ ପିଲାମାନେ ତୁମ ଦେଖିଲେ ଭଲରେ କହି ରଖୁଛି, ମନେ ରଖ। ତୁମର ଯଦି ଦେଖିବା ଇଏ କ'ଣ ପଳେଇ ଆସିବ ନା ଜେନେରାଲ ଷ୍ଟଡିଜ୍ ପେପର 1ରେ ଆମେ କ'ଣ the current events of national international important ରହିଲା, ମାନେ କରେଣ୍ଟ ଆଫେୟାର୍ସ ରହିଲା। ଦେନ୍ ତୁମର ପଲିଟି ରହିଗଲା, ହିଷ୍ଟ୍ରି ରହିଗଲା, ଆର୍ଟ ଆଣ୍ଡ କଲଚର ରହିଲା, ଜୋଗ୍ରାଫି ରହିଲା, ଏନଭାୟରମେଣ୍ଟ ରହିଲା, ସାଇନ୍ସ ଆଣ୍ଡ ଟେକ୍ ରହିଲା, ହେଲା, ଜେନେରାଲ ସାଇନ୍ସ ରହିବ। ଦେନ୍ ତୁମର କି ସୋସିଆଲ ଇସ୍ୟୁସ୍ ରହିଲା, ଇଣ୍ଟରନାଲ ସିକ୍ୟୁରିଟି ରହିଲା। ଏ ବିଷୟରୁ ମାନେ ବ୍ରଡର ସେନ୍ସରେ ତୁମର କୋଶ୍ଚିନ୍ ଆସିପାରେ, ହେଲା, କୋଶ୍ଚିନ୍ ଆସିପାରେ। ଜେନେରାଲ ଷ୍ଟଡିଜ୍ ପେପର 1 ଯଦି ଦେଖିବା, ଏଇ ପାର୍ଟରୁ ତୁମର କୋଶ୍ଚିନ୍ ଆସିପାରେ। ତ ଏଇଠି ତୁମର କ'ଣ ଆସିବ ନା ଜେନେରାଲ ତୁମର 100ଟା କୋଶ୍ଚିନ୍ ଆସେ, ହେଲା। କୋଶ୍ଚିନ୍ କେତେ? 100ଟା। ମାର୍କ ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କ ଲେଖେ ଥାଏ। ତେଣୁ ତୁମକୁ ଏଠି 200 ମାର୍କ, ହେଲା, 200 ମାର୍କ, 200 ମାର୍କ ଆସିବ। ଟାଇମ୍ ଯଦି ଦେଖିବା, ଟାଇମ୍ 2 ଘଣ୍ଟା ମିଳେ, ହେଲା। ଟାଇମ୍ କେତେ ମିଳେ ନା 2 ଆୱାର୍ସ। 2 ଘଣ୍ଟା ଭିତରେ 100ଟା କୋଶ୍ଚିନ୍ ଆନ୍ସର କରିବ। ଗୋଟେ ଗୋଟେ କୋଶ୍ଚିନ୍ କି 2 ମାର୍କ ଲେଖେ 200 ମାର୍କ ରହିବ, ହେଲା। ଆଉ ଏଠି ନେଗେଟିଭ୍ ମାର୍କିଂ ରହିବ। ଦେଖ, ନେଗେଟିଭ୍ ମାର୍କିଂ ଯଦି ଆମେ ଦେଖିବା, ନେଗେଟିଭ୍ ମାର୍କିଂ ହେଲା, ନେଗେଟିଭ୍ ମାର୍କିଂ ରହିବ। ନେଗେଟିଭ୍ ମାର୍କ କେତେ ରହିବ ନା ଜିରୋ ପଏଣ୍ଟ ମାନେ 33% ଆଉ, ହେଲା। ଯଦି ଗୋଟେ କୋଶ୍ଚିନ୍ ଭୁଲ ହେଲା, ତୁମର 0.66 ମାର୍କ କଟିଯିବ। ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.66 ମାର୍କ କଟିଯିବ। 33% ମାନେ ଗୋଟେ ଭୁଲ ହେଲେ ତମର 2 ମାର୍କରୁ 0.66 ମାର୍କ କଟିଯିବ। ଆଉ କ'ଣ ନେଗେଟିଭ୍ ମାର୍କିଂ ଅଛି, ତେଣୁ ମନେ ରଖିବା। ଆଉ ଜେନେରାଲ ଷ୍ଟଡିଜ୍ ପେପର 1ଟା ହିଁ ତୁମର ଯେଉଁ କଟ୍ ଅଫ୍, ମେନ୍ସ ଏକ୍ଜାମ୍ ଲେଖିବା ପାଇଁ ଯେଉଁ କଟ୍ ଅଫ୍ ଆସିବ, ସେ ଭିତରେ ଏଇଟାକୁ କାଉଣ୍ଟ କରାହେବ। ଆଉ ଜେନେରାଲ ଷ୍ଟଡିଜ୍ ପେପର 2 ଯେଉଁଟା ରହିବ ତୁମର, ଜେନେରାଲି GS paper 2, ଏଇଟା ପିଲାମାନେ ତୁମର ରହିଯିବ ମାନେ ବହୁତ ଇଜି ଲେଭେଲ୍ ରୁହେ, ମାନେ ମେଟ୍ରିକ୍ ଲେଭେଲ୍ ରହିବ। ତମର ମ୍ୟାଥ୍ ରହିଗଲା, ରିଜନିଂ ରହିଲା, ଇଂଲିଶ ରହିଗଲା, ଡିସିସନ୍ ମେକିଂ ରହିଗଲା, ତୁମର କମ୍ୟୁନିକେସନ୍ ରହିଲା, ଇଂଲିଶ, ଏ ଭିତରେ ବେଶୀ କୋଶ୍ଚିନ୍ ଆସିବ ମିଶିକି। ଏଇଠି ତୁମେ ଯଦି ଦେଖିବା କୋଶ୍ଚିନ୍ ନମ୍ବର ଆମେ 80ଟା କୋଶ୍ଚିନ୍ ଜେନେରାଲ ଦିଏ, ଗୋଟେ ଗୋଟେ କୋଶ୍ଚିନ୍ କି 2.5 mark, 2.5 mark ଦେଖିଲେ ଆମର କେତେ ହେଇଯିବ ନା ପିଲାମାନେ ଦେଖିଲେ ଆମର କେତେ ହେଇଗଲା ନା ଆମର ଇଏ ପଳେଇ ଆସିବ ଆମର କେତେ ନା 200 ମାର୍କ, ନା ନାଇଁ? ଇଏ ବି 200 ମାର୍କ ଆମର ହେଇଯିବ, ହେଲା, 200 ମାର୍କ ହେଇଯିବ। 2.5 ମାର୍କ ହେଲେ 200 ମାର୍କ ହେଇଯିବ। ଏଇଠି ତୁମର କ'ଣ ରହିଯିବ ନା ଟାଇମ୍ ସେମ୍ 2 ଆୱାର୍ସ, ହେଲା, 2 ଆୱାର୍ସ ଟାଇମ୍ ରହିବ। ସେମ୍ ନେଗେଟିଭ୍ ମାର୍କିଂ ଜିରୋ ପଏଣ୍ଟ ମାନେ 33% ନେଗେଟିଭ୍ ମାର୍କିଂ, ହେଲା। ଦେଖିଲେ ଗୋଟେ ହିସାବରେ କାଉଣ୍ଟ କରି ତୁମର କଟିବ, ହେଲା, 0.8 ଆରାଉଣ୍ଡ ମାର୍କ କଟିବ। ଯେହେତୁ ଗୋଟା ଗୋଟେ 2.5 ମାର୍କ ରହିଛି, ତାକୁ ଟିକେ ଅଧିକ ମାର୍କ ଟିକେ କଟିବା ଅପେକ୍ଷା ଦେଖିଲେ GS paper 2 ଏଇଟା କିନ୍ତୁ ଖାଲି କ୍ୱାଲିଫାଇଂ। ଏଇଠି ତୁମକୁ 33% ମାର୍କ ରଖିବାର ଅଛି। ମାନେ 200 ମାର୍କରୁ ତୁମେ ଯଦି 67 ମାର୍କ ଆଣୁଛ ହେରି, ହେଲା, 200 ମାର୍କରୁ 67 ମାର୍କ ଆଣିଲେ ହେରି ତୁମର ଇଏ କ୍ୱାଲିଫାଇ ହେଇଗଲା, ହେଲା। ଏଇଟା ତୁମର ଏଇ ଯେଉଁ କଟଅଫ୍ ପାଇଁ ମିଶିବନି। ଜେନେରାଲ ଷ୍ଟଡ଼ିଜ୍ ପେପର ୱାନ୍ରେ ଯେତିକି ମାର୍କ ଆଣିଲ, ସେଥିରୁ ପିଲାମାନଙ୍କୁ କଟଅଫ୍ ପାଇଁ ଚୁଜ୍ କରାହେବ। ମାନେ ଏବେ 200 ପୋଷ୍ଟ ବାହାରିଲା, 200 ପୋଷ୍ଟ ବାହାରିଛି ମାନେ ତୁମର ଇଣ୍ଟୁ 12, 12 ଟାଇମ୍ସ ଜେନେରାଲ ନିଅନ୍ତି, 12 ଦୁଗୁଣେ 2400, 2400 ପିଲାକୁ ସେମାନେ ମେନ୍ସ ଲେଖିବା ପାଇଁ ଡାକିବେ। ତେଣୁ ଯେଉଁ 2400 ପିଲା ଭିତରେ ଯେଉଁମାନଙ୍କର ରହିବ, ଏଇ ଯେଉଁ ଜେନେରାଲ ଷ୍ଟଡ଼ିଜ୍ ପେପର ୱାନ୍ରୁ ଯେଉଁମାନେ ଭଲ କରିଥିବ, ତୁମେ ଯଦି 2400 ପିଲା ଭିତରେ ରହିଲ, ତୁମର ହେଲା କଟଅଫ୍ ରହିଲା, ତାହେଲେ ତୁମେ ମେନ୍ସ ଲେଖିବ। କିନ୍ତୁ ପେପର ଟୁଟା ଯଦି କ୍ୱାଲିଫାଇ କରୁନ, ପେପର ଟୁରେ 67 ମାର୍କ ଆଣିବନି, ତାହେଲେ ତୁମର ଇଏ କାଉଣ୍ଟ ହେବନି, ପେପର ୱାନ୍ଟା ଦେଖା ହେବନି, ଇଭାଲୁଏସନ୍ ହେବନି। ଆକୁ ଗୋଟେ ମନେ ରଖିଥିବ, ହେଲା, ଦେଖିଲେ। ତେଣୁ ତୁମ ଜେନେରାଲ ଷ୍ଟଡ଼ିଜ୍ ପେପର ଟୁରେ ମେଥ୍, ରିଜନିଂ, ଇଂଲିଶ, ହେଲା, ତୁମର ଡିସିସନ୍ ମେକିଂ ରହିଛି, ଏଥିରେ ତୁମକୁ ପାସ୍ ହେବାକୁ ବାଧ୍ୟ। ମେନ୍ ଏକ୍ଜାମିନେସନ୍ ଦେଖିଲେ, ମେନ୍ ଏକ୍ଜାମିନେସନ୍ ତୁମର ଡିସ୍କ୍ରିପ୍ଟିଭ୍ ପେପର ରହିବ ଅନ୍ ଭେରିୟସ୍ ସବଜେକ୍ଟ, ହେଲା, ତୁମର ଡିସ୍କ୍ରିପ୍ଟିଭ୍ ପେପର ରହିବ। ମେନ୍ ଏକ୍ଜାମିନେସନ୍ ଦେଖିଲେ ଜେନେରାଲ ତୁମର ଆମେ କହିବା 2000 ମାର୍କ ରହିଯିବ, 2000 ମାର୍କ, ଯେଉଁଠୁ ପିଲାମାନେ ତୁମର କ'ଣ ହେବ ନା ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। 2000 ମାର୍କ ଦେଖିଲେ ତୁମର ଏସେ ହେଲା, ଏସେ ପେପର ରହିଗଲା, plus GS, general studies paper 1, paper 2, paper 3, paper 4, ହେଲା, ଇଏ ରହିଯିବ, ପ୍ଲସ୍ ଅପସନାଲ୍, ହେଲା। ଅପସନାଲ୍ ତୁମର ପଳେଇ ଆସିବ। ଗୋଟେ ଅପସନାଲ୍ ନେବ, ଦୁଇଟା paper, optional paper 1 plus paper 2, ସବୁଗୁଡ଼ାକ 250 ମାର୍କ ଲେଖା ରହିବ। 250 ମାର୍କ ରହିଲେ, ଇଏ 250 ମାର୍କ ହେଲେ ଇଏ ଟୋଟାଲ୍ ତୁମର ହେଇଯିବ 1750 ମାର୍କ। ତ 1750 ମାର୍କ ଆସିବ, ହେଲା। ତ ମିଳିଲେ ଆଉ 250 ମାର୍କ ରହିବ କ'ଣ? ଇଣ୍ଟରଭ୍ୟୁ, ହେଲା। ଇଣ୍ଟରଭ୍ୟୁ ବା ଭାଇବା ଭୋସି ତୁମକୁ ଗୋଟେ ଇଣ୍ଟରଭ୍ୟୁ ତୁମର 250 ମାର୍କ। ଟୋଟାଲ୍ ମିଶିଲେ କେତେ ହେଲା ନା 2000 ମାର୍କ। ଏ 2000 ମାର୍କରୁ ତୁମର ମେରିଟ୍ଟା ଆସିବ, ତୁମର ମେରିଟ୍ ଲିଷ୍ଟଟା ଆସିବ, କିଏ କେତେ ମାର୍କ କଟଅଫ୍। ମୁଁ ତୁମକୁ ଦେଖିବି ଟିକେ କେତେ କ'ଣ କଟଅଫ୍ ପିଲାମାନେ ଆଣିଛନ୍ତି ଦେଖିବ, ହେଲେ ପ୍ରିଲିମ୍ସରେ କେତେ କଟଅଫ୍, ମେନ୍ସରେ କେତେ କଟଅଫ୍ ଆଣିଛନ୍ତି ଦେଖିବ। ଏ 2000 ମାର୍କରୁ ଯେତେ ମାର୍କ ରଖିବ, ସେ ତୁମର ଫାଇନାଲି ତୁମ ଓଏସ୍ ଅଫିସର ହେବ କି ଓଆର୍ଏସ୍ ଅଫିସର ହେବ, ଓଏଲ୍ଏସ୍ ଅଫିସର ହେବ। ଏବେ ସବୁ ପିଲାଙ୍କର ଇଣ୍ଡକ୍ସନ୍ ହେଲା, ତମମାନଙ୍କର ବି ହେବ ଦେଖି। ତେଣୁ ତୁମ ଏଇଠୁ ଗ୍ରୁପ୍ ଏ ଭିତରେ ରହିବାର ଅଛି। ତହସିଲଦାର ହେବା ପାଇଁ ହେଲେ ଓଏସ୍ ଗୋଟେ ବନିବାର ଅଛି। ତ ର୍ୟାଙ୍କ ଯାହା ହେଲେ ତୁମର 1ରୁ 30 ଭିତରେ ଯେମିତି ହେଲେ କଷ୍ଟମଷ୍ଟ କରି ରଖିଲେ ତୁମର 2025ରେ ପିଲା ତହସିଲଦାର ହେଇପାରିବ। ତା ସହିତ ଦେଖ, ମେନ୍ସ ଏକ୍ଜାମ୍ରେ 2000 ମାର୍କ ନାହିଁ, ଆହୁରି 500 ମାର୍କ ରହିଛି। ଆଉ ଯେଉଁ 500 ମାର୍କଟା ରହିଛି, ଏଇଟା କ୍ୱାଲିଫାଇଂ ଇନ୍ ନେଚର୍, ହେଲା। ଏଇ 500 ମାର୍କ ରହିଛି, ଯେଉଁଟା ଆମେ କମ୍ପଲସରି ପେପର କହିବା, ଯେଉଁଠି ଓଡ଼ିଆରେ ପିଲାମାନେ ତୁମ ଓଡ଼ିଆ ଦେଖିଲେ, ଓଡ଼ିଆରେ ତୁମର 250 ମାର୍କ ଆଉ ଇଂଲିଶରେ 250 ମାର୍କ ରହିବ। ତୁମେ କହିବ, ସାର୍, ଏଇଟା କ୍ୱାଲିଫାଇଂ କେତେ ଅଛି? ଏଇଠି 33% ମାର୍କ ନାହିଁ, ଏଇଠି 25%। ଏଇଠି କେତେ ନା 25% ମାର୍କ ରଖିବାର ଅଛି। ମାନେ ତୁମକୁ ଏଇଠୁ 250ରୁ 62.5, ମାନେ 63 ଲେଖେ ମାର୍କ ରଖିବ। 63 ମାର୍କ ରଖିଲେ ହେଇଯିବ, ହେଲା। ଏଠି ତୁମ ଗ୍ରାମାର, ୟୁସେଜ୍, ଟ୍ରାନ୍ସଲେସନ୍, ଇଂଲିଶରୁ ଓଡ଼ିଆ, ଓଡ଼ିଆରୁ ଇଂଲିଶ, ହେଲା, ପ୍ରେସି ରାଇଟିଂ, ତାପରେ କି ତୁମର ଗୋଟେ ଦେଇଥିବ ଗୋଟେ ସେଣ୍ଟେନ୍ସ, ତାକୁ ବିଶ୍ଳେଷଣ କରିବା ପାଇଁ, ହେଲା, ବିଶେଷୋକ୍ତି, ହେଲା, ଏଇ ଟାଇପ୍ର ତୁମର ଏଠି କ'ଣ ଆସିବ ନା ତୁମର ଦେଖିଲେ ପିଲାମାନେ କୋଶ୍ଚିନ୍ ଆସିବ, ହେଲା। ଏଇଠୁ ଆମେ ଯଦି 63 ମାର୍କ ଲେଖେ ରଖିଦେଉଛନ୍ତି ଇଂଲିଶ ଆଉ ଓଡ଼ିଆରେ, ତାହେଲେ ଆମର କ୍ୱାଲିଫାଇଂ ହେଇଯିବ। ଏଇ କ୍ୱାଲିଫାଇଂ ହେଲା ପରେ ଯାଇକି ଏ 2000 ମାର୍କଟା ତୁମର କାଉଣ୍ଟ ହେବ। ସେମାନେ ଦେଖିବେ, ନହେଲେ ଚେକ୍ କରିବେନି, ଇଭାଲୁଏସନ୍ ହିଁ କରିବେନି, ମନେ ରଖିଥିବେ। ତାପରେ ଯେଉଁ ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ତ 250 ମାର୍କ ରହିବ ଫାଇନାଲ୍ ଷ୍ଟେଜ୍। ଆଉ ଇଣ୍ଟରଭ୍ୟୁ ଏ ଯେଉଁ 2000 ମାର୍କ ହେଲା, ଇଏ 1750 ମେନ୍ସର ଇନକ୍ଲୁଡ଼ିଂ your optional ଆଉ 250 ଇଣ୍ଟରଭ୍ୟୁରୁ, ଏ ଯେଉଁ 2000 ମାର୍କ ହିଁ ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଓକେ, ଇଏ ଯେ ରହିଲା ପିଲାମାନେ ଦେଖିଲେ ଆମେ ଏକ୍ଜାମ୍ ପାଟର୍ନ, ତାକୁ ଧରି ପ୍ରିପାରେସନ୍ କରିବା, ହେଲା ମନେ। ତ ବର୍ତ୍ତମାନ ତୁମ ଆସିତେ ସାର୍, ଷ୍ଟ୍ରାଟାଜି ମୁଁ କେମିତି ପଢ଼ିବା ଦରକାର, ହେଲା। ତ ଏବେ ପିଲାମାନେ ଦେଖିଲ, ଆମ ଷ୍ଟ୍ରାଟାଜି କହିବ ତୁମେ, ସାର୍, ମୁଁ ପ୍ରିଲିମ୍ସ ପାଇଁ ପଢ଼ିବି ନା ମେନ୍ସ ପାଇଁ ପଢ଼ିବି, ହେଲା, ଦେଖିଲେ ନା କ'ଣ କରିବି, ନା ଇଣ୍ଟରଭ୍ୟୁ ପାଇଁ କ'ଣ ଏବେଠୁ ପ୍ରିପାରେସନ୍ ହେବା ଦରକାର, ହେଲା। ଏ ସବୁଗୁଡ଼ା ବିଭିନ୍ନ ପ୍ରକାର ତୁମର ନାହିଁ, ସମସ୍ତଙ୍କର ମନ ଭିତରେ ଦାୟିତ୍ୱ ନା ରହିଥାଏ। ତ ଫାର୍ଷ୍ଟ କଥା କହିବି ପିଲାମାନେ ଦେଖିଲେ, ତାପରେ ମୁଁ ତୁମକୁ କହିବି କ'ଣ କେମିତି କ'ଣ ସୋର୍ସରୁ ପଢ଼ିବ। ଦେଖ, ଫାର୍ଷ୍ଟ କଥା ଯେ ଆମେ ଷ୍ଟ୍ରାଟାଜି ଦେଖିବା, କେମିତି କ'ଣ ପଢ଼ିବା, ହେଲା, କେମିତି କ'ଣ ପଢ଼ିବା। ଏଥିପାଇଁ ତ ମୋ ହିସାବରେ ତ ଫାର୍ଷ୍ଟ କଥା ତୁମର ଯେତେବେଳେ ଯେଉଁମାନେ ନୂଆରେ ଷ୍ଟାର୍ଟ କରୁଛ, ତୁମକୁ ଫାର୍ଷ୍ଟ ଅପସନାଲଟା ଚୁଜ୍ କରିବାକୁ ପଡ଼ିବ, ହେଲା। ଫାର୍ଷ୍ଟ କ'ଣ ନା ତୁମେ ଚୁଜ୍ your optional, ହେଲା। ଯେଉଁ ନୂଆ ଚାହୁଁଛ, ଚୁଜ୍ your optional. ତ ଅପସନାଲ୍ ସବଜେକ୍ଟ କ'ଣ ରଖିବ, ତୁମକୁ ସେଇଟା ଫାର୍ଷ୍ଟ ଡିସାଇଡ଼୍ କରିବାକୁ ପଡ଼ିବ, କାହିଁକିନା ଇଏ 500 ମାର୍କ ପିଲାମାନେ ରହୁଛି, ହେଲା। ପୁରା 2000 ମାର୍କରୁ ଇଏ 500 ମାର୍କ ରହୁଛି। ପେପର ୱାନ୍ ଦୁଇ ଗୋଟେ ଯେଉଁ ଅପସନାଲ୍ ନେବ ତୁମେ, ଜୋଗ୍ରାଫି ନିଅ, ସୋସିଓଲୋଜି ନିଅ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ନିଅ, ଇଏ 500 ମାର୍କ, 250 ମାର୍କ ଲେଖେ 500 ମାର୍କ। ଏଇଠୁ ଟିକେ ଭଲ ଯେଉଁମାନେ ଦେଖାନ୍ତି, ଯେଉଁମାନେ ପାଇଛନ୍ତି, ଦେଖାଯାଏ ଯଦି ଅପସନାଲ୍ ତୁମେ ଏବେ 500 ମାର୍କରୁ 300 ମାର୍କ ବି ଆଣୁଛନ୍ତି ପିଲାମାନେ, ତାହେଲେ ଭଲ ଅଛି, ହେଲା। 300 ମାର୍କ ବି ଆଣୁଛନ୍ତି ତୁମେ ଏଇଠୁ, ତାହେଲେ ତୁମ ପାଇଁ ଭଲ ଅଛି। ତ ତାହେଲେ ଆମକୁ 300 ମାର୍କରୁ ଅଧିକ ରଖିବାକୁ ପଡ଼ିବ। ତେଣୁ ଫାଷ୍ଟ ଆମେ ଅପସନାଲ୍ଟା ଭଲରେ ବାଛିବାକୁ ପଡ଼ିବ, ହେଲା। ତୁମେ କହିବ, ସାର୍, ଆକ୍ଚୁଆଲି ଅପସନାଲ୍ ଦେଖ, ମୁଁ ଅପଲୋଡ଼ କରିଛି how to choose optional, how to choose optional ମୁଁ ଗତକାଲି କରିଛି, ତୁମେ ଦେଖିଦେବ ସେଇଠି, how to choose best optional। ସେଠି ମୁଁ ଆଉ ଡିଟେଲ୍ କହି ତଥାପି କହିବି। ଦେଖ, ଓଡ଼ିଶାରେ ଦେଖିଲେ ତୁମେ ଭଲ ଅପସନାଲ୍ ଯଦି ଦେଖିବା ଆମର, ଦେଖ, ତୁମର ଜୋଗ୍ରାଫି ହେଇଗଲା, ଜୋଗ୍ରାଫି, ସୋସିଓଲୋଜି, ଯେଉଁଟା ତୁମର ଟିକେ ମାର୍କ ଫେଚିଂ, ସୋସିଓଲୋଜି ହେଇଗଲା ତୁମର, home science, anthropology, ହେଲା, political science and international relation, public administration, public administration, psychology ବି ଅଛି। ସାଇକୋଲୋଜି ପିଲା ପାଉଛନ୍ତି। ସାଇକୋଲୋଜି ଅଛି ହେଲା, ସାଇକୋଲୋଜି ଅଛି ତୁମର, ଆଗ୍ରିକଲଚର ବି ଅଛି, ଆଗ୍ରିକଲଚର, ହଁ, ଏଇସବୁଗୁଡ଼ା ଅଛି। ତ ଏଇଠି ଦେଖ, ତୁମେ ଅପସନାଲ୍ ଗୁଡ଼ା ତୁମ ହିସାବରେ ଟିକେ ବାଛି ନେବ। ତ ବାଛି ନେବା ପାଇଁ ମୁଁ କହିବି, ଏକରେ ତୁମେ ଦେଖିବ, ତ ସେ ଭିଡ଼ିଓଟା ଟିକେ ଦେଖିଦେବ, ଗତକାଲି ଭିଡ଼ିଓଟା, how to choose the best optional। ତୁମେ ଏକରେ ତୁମ କେରିୟର ଦେଖିବ ହେଲା। କେରିୟର ମାନେ ତୁମେ ଆଗ୍ରିକଲଚର ଉପରେ ପଢ଼ିଛ ତ ଆଗ୍ରିକଲଚର ତୁମେ ବେଷ୍ଟ ହେବ ଜାଣିଛ ଯଦି। ନହେଲେ ଯେଉଁଟା ପିଜି କରିଛ, ମାନେ ଗୋଟେ କୋର୍ସ ସବଜେକ୍ଟ ତୁମେ ପଲିଟିକାଲ ସାଇନ୍ସରେ ପିଜି କରିଛ କି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପିଜି କରିଛ, ଜୋଗ୍ରାଫିରେ ପିଜି କରିଛ, ତାହେଲେ ସେ ତୁମକୁ ଭଲ। ଲିଟରେଚର ସବଜେକ୍ଟ ବି ତୁମେ ନେଇପାରିବ ଯଦି ତୁମର, କାହିଁକିନା ଏଇ ଯେଉଁ ଅପସନାଲ୍ ଗୁଡ଼ା ତୁମ ପିଜି ଲେଭେଲ୍ କୋଶ୍ଚିନ୍ ଆସିବ ହେଲା ମନେ। ତେଣୁ ଟିକେ ତୁମକୁ ଭଲ ଲେଖିବାକୁ ପଡ଼ିବ। ଯେଉଁମାନେ ଯଦି ଅଛି ଆଗରୁ ବ୍ୟାକଗ୍ରାଉଣ୍ଡ ଯେଉଁଟା ଅଛି, ତୁମେ ବ୍ୟାକଗ୍ରାଉଣ୍ଡ ନେଇପାରିବ ନା। ଦେଖିଲେ, ତାପରେ ଦେଖିବ ତୁମେ ଯେଉଁ ଅପସନାଲ୍ ନେବ ସେଥିପାଇଁ ତୁମର ସୋର୍ସ ମିଳିବା ଦରକାର ଷ୍ଟଡ଼ି ପାଇଁ। କାହିଁକିନା ଏଇ ଦେଖ, OPSC, UPSC ହେଲା, ତୁମେ ଯେଉଁ ନର୍ମାଲ୍ ବହି ପଢ଼ିକି ଏଠି କ୍ୱାଲିଫାଇ କରିପାରିବନି। ତେଣୁ ତୁମକୁ ଟିକେ ସୋର୍ସ ଦେଖିବାକୁ ପଡ଼ିବ, ତାର ମାନେ ମିଳିବାକୁ ପଡ଼ିବ, କେଉଁଟା ଗୋଟେ ଆଭେଲେବୁଲ୍ ରିସୋର୍ସ ଥିବାକୁ ପଡ଼ିବ, ଯେଉଁଠି ମୁଁ ଟିକେ ପଢ଼ିପାରିବି। କୌଣସି ଇନଷ୍ଟିଚ୍ୟୁଟ୍ ଦେଉଥିବ, ନହେଲେ ତାର ଯଦି ବହି ଫହି ଆଭେଲେବୁଲ୍ ଅଛି, ତାକୁ ଆଣି ପଢ଼ିପାରିବ। ସେଟା ଚୁଜ୍ କରିବାଟା ବହୁତ ଜରୁରୀ ହେଲା ମନେ। ତେଣୁ ସବୁଠୁ ଦେଖ, ଯଦି ମୁଁ କହିବି ଏ ଅପସନାଲ୍ ଭିତରେ ଦେଖ, ଜୋଗ୍ରାଫି, PSIR ଆଉ ତୁମ ଯଦି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କହିବି, ଏଗୁଡ଼ା ତୁମର କ'ଣ ଦେଖ, ଏଇଟା ପଜିଟିଭ୍ ଦେଖ, ଏଇଟା ଟିକେ ସବଜେକ୍ଟ ଦେଖ ଟିକେ ଲେନ୍ଥି ରହେ, ମାନେ କ'ଣ ଆର ଯେଉଁ ସିଲାବସ୍ ଟିକେ ବଡ଼ ରହିବ, କିନ୍ତୁ ତୁମର ଇଏ ହେଲ୍ପଫୁଲ୍ ରହିବ ପ୍ରିଲିମ୍ରେ। ଦେଖିଲେ ନାହିଁ, ଯେଉଁମାନେ ଏଇ ଟପିକ୍ ରଖ ପ୍ରିଲିମ୍ରେ, ତୁମେ ଦେଖ ଜୋଗ୍ରାଫି ଏନଭାରମେଣ୍ଟରୁ ପାଖାପାଖି ତୁମେ 50 ମାର୍କ ପାଇଯିବ ହେଲା, 50 ମାର୍କ ପାଇଯିବ। ଦେନ୍ ତୁମର ପଲିଟିକାଲ ସାଇନ୍ସ ବି ତୁମେ ରଖୁଛ, ଇଏ ବି ତୁମର ଏରାଉଣ୍ଡ 50 ମାର୍କ ଆସିବ ନା। ତ 50 ମାନେ ପଲିଟିକାଲ ସାଇନ୍ସ, ଗଭର୍ଣ୍ଣାନ୍ସ, ଇଏ 50 ମାର୍କ ଏରାଉଣ୍ଡ ତୁମେ ପାଇଯାଉଛ ନା, 50 ମାର୍କ। ତ ଏଇ ପ୍ରିଲିମ୍ ଏକ୍ଜାମ୍ରେ ପାଖାପାଖି 50 ମାର୍କ, ତୁମ 25ଟା କୋଶ୍ଚିନ୍ ଆସୁଛି, ପାଖାପାଖି 50 ମାର୍କର ୱେଟେଜ୍ ଦେଉଛି। ଆଉ ଯଦି ତୁମେ ଦେଖିବ ମେନ୍ସ ଏକ୍ଜାମ୍ ହେଲା, ମେନ୍ସ ଏକ୍ଜାମ୍ ଯେଉଁ ମେନ୍ସ ତୁମେ ପରୀକ୍ଷା ଲେଖିବ, ତୁମେ ଦେଖିଲେ ଜୋଗ୍ରାଫି ରହିଗଲା, ଜୋଗ୍ରାଫି ତୁମର ପଳେଇ ଆସିବ। କ'ଣ ପଳେଇ ଆସିବ ନା ଜୋଗ୍ରାଫି ଦେଖିଲେ ହିଷ୍ଟ୍ରି ଅପସନାଲ୍ ବି ଅଛି ହେଲା, you can also choose history। କିନ୍ତୁ ଏଇଟା ହିଷ୍ଟ୍ରି ଦେଖିଲେ ଏଇଟା ସବୁ ଟିକେ ଲେନ୍ଥି ସବଜେକ୍ଟ। ତୁମର ଯଦି ଇଣ୍ଟରେଷ୍ଟ ଅଛି ଆ ଉପରେ, then you can take it ହେଲା, also it will help also you। ତ ଇଏ ଦେଖିଲେ ଆମେ କ'ଣ ପଳେଇ ଆସିବ ନା ଆମେ ଦେଖୁଥିଲେ ନା ପ୍ରିଲିମ୍ସ ମେନ୍ସ ଏକ୍ଜାମ୍ର ଇଏ ଜୋଗ୍ରାଫି ଦେଖିଲେ ତୁମର GS ଦେଖ, GS paper 1 ପଳେଇ ଆସିଲା। ଦେନ୍ ତୁମର GS paper, general ଷ୍ଟଡ଼ିଜ୍ର ପେପର୍ 1 ଆସିଲା। ଜେନେରାଲ ଷ୍ଟଡ଼ିଜ୍ର ପେପର୍ 3ରେ ତୁମେ ଏନଭାରମେଣ୍ଟ, ବାୟୋଡାଇଭର୍ସିଟି, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇପାରିବ ପେପର୍ 3ରେ। ଇଏ ତୁମକୁ ହେଲ୍ପ କରିବ ଜୋଗ୍ରାଫି। ଆଉ ତୁମର ଯଦି ପଲିଟିକାଲ ସାଇନ୍ସ କିମ୍ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରଖିଛ ହେଲା, ତ ପଲିଟିକାଲ ସାଇନ୍ସ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରଖିଲ, ଇଏ ତାହେଲେ ତୁମର ଜେନେରାଲ GS paper 2, ହଁ, ପେପର୍ 2ରେ ତୁମକୁ ହେଲ୍ପଫୁଲ୍ ରହିଲା ହେଲା। GS paper 2ରେ ହେଲ୍ପଫୁଲ୍ ରହିବ। GS paper 2ରେ ପ୍ରିଲିମ୍ ବି ହେଲ୍ପଫୁଲ୍ ରହିଲା, GS paper 2ରେ ବି ହେଲ୍ପଫୁଲ୍ ରହିବ ହେଲା। ଏଇଗୁଡ଼ା ତ ଏଇଗୁଡ଼ା ଟିକେ ଯଦି ଲେନ୍ଥି ସବଜେକ୍ଟ ହେଲେ ବି ଯେଉଁ ପିଲା ଟିକେ ଅଧିକ ମନେ ରଖିପାରିବ, ପଢ଼ି ଟିକେ ବୁଝିପାରିବ, ଷ୍ଟ୍ରେଟ୍ ଫରୱାର୍ଡ଼ କ୍ୱେଶ୍ଚନ୍ସ ଆସେ, ଯେଉଁଟା ତୁମକୁ ହେଲ୍ପଫୁଲ୍ ହେବ ଦେଖିଲେ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ପାଇଁ। ଦେନ୍ ଦେଖିଲେ ତୁମର ଯଦି ଆଉ ଗୋଟେ ଦେଖିବା, ଯେଉଁ ପିଲାମାନେ କୁହନ୍ତି ସାର୍ ମୋର ବେଶୀ ମନେ ରହେନି, କମ୍ ପଢ଼ିକି ଅପସନାଲ୍ ମୋର କେମିତି ହେଇଯିବ କୁହନ୍ତୁ। ତ କନସାଇଜ୍ ସିଲାବସ୍ ଦେଖିଲେ, କମ୍ ସିଲାବସ୍ ଦେଖିଲେ ତୁମେ ସୋସିଓଲୋଜି ପାଇଯିବ। ସୋସିଓଲୋଜି ତୁମର ହେଇଗଲା, ଆନ୍ଥ୍ରୋପୋଲୋଜି ହେଇଗଲା, ହୋମ୍ ସାଇନ୍ସ ହେଇଗଲା ହେଲା। Home science, sociology, anthropology, home science, ଏଥିରେ ବି ପିଲା ରଖି ସାଇକୋଲୋଜି ଆଲସୋ। ସାଇକୋଲୋଜିରେ କିଛି ଟର୍ମିନୋଲୋଜି ଗୁଡ଼ା ଟିକେ ଡିଫିକଲ୍ଟ ଆସିବ, ଫରେନ୍ ଯେଉଁ ଅଥର ଗୁଡ଼ା, ଥିଓରି ଗୁଡ଼ା, ତାକୁ ଟିକେ ଘୋଷିକି ମନେ ରଖିବାକୁ ପଡ଼ିବ। ସୋସିଓଲୋଜି ତୁମର ହୋମ୍ ସାଇନ୍ସ ହେଇଗଲା, ଆନ୍ଥ୍ରୋପୋଲୋଜି, ସାଇକୋଲୋଜି, ଆର ଟିକେ ସିଲାବସ୍ କ'ଣ ପଳେଇ ଆସେ ନା ସର୍ଟ ରହିବ ହେଲା, କମ୍ ସିଲାବସ୍ ଦେଖିଲେ, short and concise syllabus, concise syllabus। ତେଣୁକରି ପିଲା ମୁଁ ଦେଖିଛି ଏଗୁଡ଼ା ରଖିବି ପିଲା ପାଇଛନ୍ତି ହେଲା। ମୁଁ ଦେଖିଛି କିଛି ପିଲା ଅଲଗା ସବଜେକ୍ଟ ରଖିଥିବେ। ମୋର ମନେ ଅଛି ଗୋଟେ ପିଲା ଆଗରୁ ହିଷ୍ଟ୍ରି, ହଁ, ହିଷ୍ଟ୍ରି ରଖିଥିଲା। ହିଷ୍ଟ୍ରି କି ଆଗରୁ ଆମର ଦୁଇଟା ଆସୁଥିଲା, ହିଷ୍ଟ୍ରି PSIR ରଖିଥିଲା, ତାପରେ ସେ ଚେଞ୍ଜ କରିକି ହୋମ୍ ସାଇନ୍ସ ରଖିଥିଲା, ହୋମ୍ ସାଇନ୍ସ କି PSIR କଲା, ତାପରେ ସେ ପାଇଥିଲା ନା, ତା ପାଇଥିଲା OPS ପାଇଥିଲା ବୋଧେ ହେଲା। ତ ଟିକେ କନସାଇଜ୍ ରହିଥାଏ। ତେଣୁ ଦେଖିଲେ କାହିଁକିନା ସିଲାବସ୍ଟା କମ୍, ଜଲ୍ଦି ତୁମର ସରିପାରିବ। ତ ଏବେ ତୁମ ପାଇଁ ଗୋଟେ ଭଲ, ଯେହେତୁ ଏବେ ଗୋଟେ ଅପସନାଲ୍ ହେଲା, ଆଗରୁ ଦୁଇଟା ଅପସନାଲ୍ ରଖିବାକୁ ପଡ଼ୁଥିଲା, ଏବେ ଗୋଟେ ଅପସନାଲ୍ ହେଇଗଲା, ତ ତୁମ ପାଇଁ ଇଜି ରହିବ ହେଲା। ଗୋଟେ ଅପସନାଲ୍ ଇଜି ରହିବ, ଯେକୌଣସି ଅପସନାଲ୍ ନେବ, କିନ୍ତୁ ଅପସନାଲ୍ ନେବା ପୂର୍ବରୁ ସିଲାବସ୍ଟା ଟିକେ ଚେକ୍ କରି ନେବ ହେଲା, କ'ଣ ସିଲାବସ୍ ରହିଛି ଭଲରେ ପଢ଼ିବ, ସିଲାବସ୍ଟା ଦେଖିବ, ଦୁଇ ତିନିଟା ସିଲାବସ୍କୁ କମ୍ପେୟାର କରିବ। ମାନେ ତୁମେ ଚାହୁଁଛ, ଦେଖିଲି ତୁମ ଏଗୁଡ଼ା କହିଲି, ତୁମେ ଏ ଭିତରୁ ଚାହୁଁଛ ଏମାନଙ୍କ ଦୁଇ ତିନିଟା ସିଲାବସ୍, ମାନେ ଜୋଗ୍ରାଫି ସିଲାବସ୍ ହେଲା, PSR syllabus, ତାକୁ ପଢ଼ିବ, କ'ଣ କ'ଣ ତୁମେ କେତେ ସେଠୁ ଜାଣିପାରୁଛ, କେଉଁଟା କେଉଁଟା ତୁମକୁ ରିଲେଭାଣ୍ଟ ଟର୍ମ ଲାଗୁଛି, ତୁମ କେଉଁଥିପାଇଁ ତୁମର ଇଣ୍ଟରେଷ୍ଟ ଅଛି, ଏଗୁଡ଼ା ଚେକ୍ କରିବ। ମନେ ଏ ଉପରୁ ଦେଖିଲେ କହିବ ନାହିଁ କମ୍ ସିଲାବସ୍ ବାଲା ମୁଁ ନେବି ଅପସନାଲ୍, ଇଏ ବି ମାର୍କ ଫେଚିଂ ପିଲା ପାଇଛନ୍ତି ହେଲା। ଆକୁ ନେଇକି ଏମାନଙ୍କ ସିଲାବସ୍ ଗୁଡ଼ା କମ୍ପେୟାର କରିବ ଦୁଇ ତିନିଟା ସିଲାବସ୍, କାହିଁକିନା ଏବେ ଦେଇଛି ଯେଉଁ ତୁମର ଏବେ ଯେଉଁ ନୋଟିଫିକେସନ୍ ଆସିଲା, ତାର ଲାଷ୍ଟ ଆଡ଼େ ଦେଖିବ ପୁରା ସିଲାବସ୍ ଦେଇଛି ଡିଟେଲ୍ ଅପସନାଲ୍ ହେଲା।
ସିଲାବସ୍ ଗୁଡ଼ା ପଢ଼ିବ, ତୁମକୁ କେଉଁଟା ରିଲେଭାଣ୍ଟ ଲାଗୁଛି ସେଇଟା ଚେକ୍ କରିବ, କାହିଁକିନା 500 ମାର୍କ ରିସ୍କ ନେବାକୁ ହେବନି। ଆଖି ବୁଜିକି ହେଲା ଆକୁ ଦେଖିକି ତୁମେ କରିବ, ହେଲା, ଚୁଜ୍ କରିବ ଅପସନାଲ୍। ଆଉ ସବୁବେଳେ ମନେ ରଖ, ଇଏ ଅପସନାଲ୍ ଯେଉଁ ବାଛିଲା ପରେ ଅପସନାଲ୍ ପାଇଁ ଏବେଠୁ ଷ୍ଟାର୍ଟ କରିବ। ହଁ, ଷ୍ଟ୍ରାଟେଜି ଅପସନାଲ୍ ପାଇଁ ଏବେଠୁ ପଢ଼ା ଷ୍ଟାର୍ଟ କରିଦେବ ହେଲା। ତ ଅପସନାଲ୍ ପାଇଁ ମୁଁ ତ କହେ, ଇନିସିଆଲ୍ ଯେଉଁ ଷ୍ଟାର୍ଟ କରୁଛ, ଅଧିକାଂଶ ପିଲାମାନେ ପ୍ରିଲିମ୍, ପ୍ରିଲିମ୍, ପ୍ରିଲିମ୍। ଆରେ ପ୍ରିଲିମ୍ ତ ହେଇଯିବ, ଅପସନାଲ୍ ପଢ଼ିଲେ କ'ଣ ପ୍ରିଲିମ୍ ହେବନି? ଅପସନାଲ୍ ତୁମେ କ'ଣ ଜୋଗ୍ରାଫି ପଢ଼ିବ, ଜୋଗ୍ରାଫି କ୍ୱେଶ୍ଚିନ୍ ଆସୁଛି? ଯାହା ଅପସନାଲ୍ ରଖିବ, ଅପସନାଲ୍ଟା ବହୁତ, କାହିଁକିନା ପିଲା ତୁମ ପ୍ରିଲିମ୍ଟା ତ ହେଇଯିବ, ମେନ୍ସରେ ଅସୁବିଧା ହେଇଯିବ ହେଲା ମେନ୍ସରେ। ତେଣୁ ଇନିସିଆଲ୍ ତୁମକୁ ଷ୍ଟାର୍ଟରେ କହେ, ଷ୍ଟାର୍ଟିଂ ଯେତେବେଳେ କରିବ ତୁମର ଦୁଇଟା ପେପର ହେଲା। ଷ୍ଟାର୍ଟିଂ ଯେତେବେଳେ କରିବ, ଫାଷ୍ଟ ଯଦି ଆମେ ଦେଖିବା, ଏବେ ତୁମର ହେଇଗଲା, ତୁମର କ'ଣ ନୋଟିଫିକେସନ୍ ପଳେଇ ଆସିଲା ହେଲା, ତୁମର ଆପ୍ଲିକେସନ୍ କରିବ। ଏବେ ତ ମୁଁ ସମସ୍ତଙ୍କୁ କହିବା କି ଜାନୁଆରୀ, ଫେବୃଆରୀ ହେଲା, ଜାନୁଆରୀ, ଫେବୃଆରୀ ପ୍ଲସ୍ ମାର୍ଚ୍ଚ, ଏ 3 ମାସ ହେଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏ 3 ମାସ ତୁମେ ଅପସନାଲ୍ ବୁଝ ହେଲା, ଅପସନାଲ୍ ପଢ଼। ଅପସନାଲ୍ ପ୍ଲସ୍ ତୁମର କମ୍ପଲସରି ପେପର ହେଲା, କମ୍ପଲସରି ପେପର ଯେଉଁଟାକି ଓଡ଼ିଆ ଆଣ୍ଡ ଇଂଲିଶ ହେଲା। କମ୍ପଲସରି ପେପର ଓଡ଼ିଆ ଆଉ ଇଂଲିଶ, ଆକୁ ବର୍ତ୍ତମାନ ପଢ଼, ଆକୁ ପଢ଼ ବର୍ତ୍ତମାନ ହେଲା, ଏଇଟା ପଢ଼, ଏଗୁଡ଼ା ପଢ଼। ତା ସହିତ ଜିଏସ୍ ବି ପଢ଼, ଜେନେରାଲ ଷ୍ଟଡ଼ିଜ୍ ତୁମର ପ୍ରିଲିମ୍ ପାଇଁ ପଢ଼, କିନ୍ତୁ ତା ସହିତ ଏବୁଠୁ ତୁମେ ଇନିସିଆଲ୍ ଷ୍ଟେଜ୍ରୁ ଆକୁ ଷ୍ଟାର୍ଟ କରିଦିଅ, ତୁମେ ଟିକେ ଚିହ୍ନା ପରିଚୟ ହେଇଯାଏ ଏଗୁଡ଼ା ଅପସନାଲ୍ ମୋର କ'ଣ କ'ଣ ଅଛି, ଟପିକ୍ କ'ଣ କ'ଣ ମୋର ଅଛି ହେଲା, ଏ ଇଂଲିଶ ଆଉ ଓଡ଼ିଆ, କାହିଁକି ଏଇଟା ବହୁତ ପିଲା ଫେଲ୍ ହେଇଯାଉଛନ୍ତି ହେଲା। ଆଉ ଯଦି କହିବି ମୁଁ ତୁମକୁ କାହିଁ କହୁଛି ଷ୍ଟ୍ରେସ୍ କରିକି ହେଲା, ତମେ ବୁଝିବ। ଆଉ ସବୁଗୁଡ଼ା କହିଲେ କ'ଣ ସୁନ୍ଦର ହେଲା ଦେଖିଲେ ହେଲା। ତେଣୁ ଇଏ ଓଡ଼ିଆ ଇଂଲିଶ ଭଲ ଭାବରେ ଦେଖିବ, ଓଡ଼ିଆ ଇଂଲିଶ ଭଲ ଭାବରେ ଦେଖିବ। ଅପସନାଲ୍ ତୁମେ ଏବେଠୁ ଷ୍ଟାର୍ଟ କରିବ, ଇନିସିଆଲ୍ ଷ୍ଟେଜ୍ରୁ ହିଁ ଷ୍ଟାର୍ଟ କର ହେଲା ଅପସନାଲ୍କୁ। ଏଥିରେ ରହିବ ହେଲା, ଇଏ ପଢ଼ା ଷ୍ଟାର୍ଟ କରିଦେବ ବର୍ତ୍ତମାନ ଦେଖିଲେ। ତେଣୁ ଅପସନାଲ୍ଟା ଗୋଟେ ବହୁତ ଜରୁରୀ ତୁମମାନଙ୍କ ପାଇଁ ପଢ଼ିବା ପାଇଁ ହେଲା, ମନେ ରଖ। ଦେନ୍ ତୁମର ଇଏ ପଳେଇ ଆସିଲା ପରେ କ'ଣ କରିବ ନା, ତୁମର ଆପରେ ଯଦି ଦେଖିବା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏହା କଲ। ଦେନ୍ ତୁମର ଏପ୍ରିଲ, ମେ, ଜୁନ୍ ହେଲା, ଜୁନ୍ ଏଇଟା ଏଇ ଭିତରେ ତୁମେ କ'ଣ ନା ଏଇ ଟାଇମ୍ରେ ଆଉ ଅପସନାଲ୍ କମ୍ପଲସରି ପେପରକୁ ଏତେ ପଢ଼ିବନି। ପ୍ରିଲିମ୍ ଏକ୍ଜାମ୍ ରହିଛି ହେଲା, ପ୍ରିଲିମ୍ ଏକ୍ଜାମ୍ ରହିଛି। ଏ 3 ମାସ ଯାହା ପଢ଼ି ଦେଇଥିଲ, ଏବେ ତୁମ ଚିହ୍ନା ପରିଚୟ ହେଲେ ମୋର ଅପସନାଲ୍ ଏ ଟପିକ୍ ଅଛି। ଏବେ ନୋଟ୍ ଫୋଟ୍ ଟିକେ ବନେଇଦେଲ, କେଉଁଠୁ କେଉଁଠୁ ରିସୋର୍ସ ସବୁ କଲେକ୍ସନ୍ କରି ରଖିଦେଲ, ଓଡ଼ିଆ ଇଂଲିଶ କମ୍ପଲସରି ପେପର ଦେଖିଦେଲ, ତାର ବହି ଫହି କିଣି ରଖିଦେଲ ହେଲା, ଦେଖିଲେ ରଖିଦେବ। ରଖିଦେଇକି ତୁମେ ଆରାମସେ ରହିଲା। ତାପରେ ଯେଉଁ ଏପ୍ରିଲ, ମେ, ଜୁନ୍ ରହିଲା, ଏଇ ମାସରେ ଭଲ ଭାବରେ ତୁମେ କ'ଣ କରିବ? ତାପରେ ଯେଉଁ ଏବେ ଜିଏସ୍ ବି ପଢ଼ିଥିବ ନା, ଜିଏସ୍ ପଢ଼ିଥିବ, ଜିଏସ୍ ଉପରେ ଭଲ ଭାବରେ ଫୋକସ୍ କରିବ। ଯେଉଁ ଅଲଗା ଅଲଗା ପ୍ରିଲିମ୍ ପାଇଁ ତୁମେ ସ୍ପେଶାଲି ତୁମର ଇଏ ଏପ୍ରିଲ, ମେ, ଜୁନ୍ ହେଇଗଲା, ପୁରା ପ୍ରିଲିମ୍ ପାଇଁ ପୁରା ଲାଗିଯିବ ହେଲା। ତାର ଦେଖିଲେ ଏବେ ବି ପ୍ରିଲିମ୍ ପାଇଁ ପଢ଼ୁଥିବ ଏମାନଙ୍କ ସହିତ ହେଲା, କିନ୍ତୁ ଆ ପରେ ଏପ୍ରିଲ, ମେ ଆଉ ଜୁନ୍ ଏଇ ଟାଇମ୍ରେ ଆଉ ଅପସନାଲ୍ କିମ୍ବା ତୁମେ ୟା ଉପରେ ବେଶୀ ଟାଇମ୍ ଦେବା ଦରକାର ନାହିଁ। କେଉଁଠି ନା ଇଂଲିଶ ଓଡ଼ିଆ ଉପରେ ଏଇଟା ପଢ଼ିବ। ପ୍ରିଲିମ୍ ଏକ୍ଜାମ୍ ସରିଲା ପରେ ପୁଣି ଏଗୁଡ଼ା ଆଉଥରେ ଷ୍ଟାର୍ଟ କରିବ ହେଲା, କାହିଁକିନା ପ୍ରିଲିମ୍ରୁ ମେନ୍ସ ଭିତରେ 3 ମାସ କ'ଣ ତୁମକୁ ମିଳେ? ଏବେ ଭାବୁଛି ଟିକେ କମ୍ ମିଳିବ, 3-4 ମାସ ମିଳିବ, ତାପରେ ଲାଗିବ। ନହେଲେ କାହିଁ କହିବି ମୋର ପ୍ରିଲିମ୍ ସରିଲା ପରେ, ରିଜଲ୍ଟ ହେଲା ପରେ ମୁଁ ଏଗୁଡ଼ା ପଢ଼ିବି ତ ମୁସ୍କିଲଟି ହେବ ହେଲା, ତ ଅନ୍ୟ ପିଲାଙ୍କ ସହିତ କମ୍ପିଟିସନରେ କମ୍ ମାର୍କ ରହିବ ହେଲା ମୋର। ତେଣୁ ଏପ୍ରିଲ, ମେ, ଜୁନ୍ ହେଇଗଲା, ଏଇଠି ଆମେ ପିଲାମାନେ ଦେଖିଲେ ସ୍ପେଶାଲି ପ୍ରିଲିମ୍ସ ଫୋକସ୍ କରି, ଏବେ ବି ପ୍ରିଲିମ୍ସ ପଢ଼ିଥିବା, ତା ସହିତ ସ୍ପେଶାଲି ପ୍ରିଲିମ୍ ଫୋକସ୍ କରି ପଢ଼ିବା, ଟେଷ୍ଟ ସିରିଜ୍ ଦେବା, ଟେଷ୍ଟ ସିରିଜ୍ ହେଇକି ଆମେ ଆଗକୁ ବଢ଼ିବା ହେଲା, ଯେଉଁଟାକି ଆମକୁ ବହୁତ ହେଲ୍ପଫୁଲ୍ ରହିବ ହେଲା। ମନେକର ଏ ଷ୍ଟ୍ରାଟେଜି ନେଇକି ଆମେ ଯିବା। ତ ଇନିସିଆଲି ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଅପସନାଲ୍ ପ୍ଲସ୍ ଆମେ କମ୍ପଲସରି ପେପର ପଢ଼ିବା ୱିଥ୍ your prelim ହେଲା, ପ୍ରିଲିମ୍ ପାଇଁ ପଢ଼ିବ। କିନ୍ତୁ ଏପ୍ରିଲ, ମେ, ଜୁନ୍ ପରେ ଆମେ ଆଉ ଇଏ ଅପସନାଲ୍ ଆଉ ଇଂଲିଶ ଓଡ଼ିଆ ଦେଖିବାନି, ଆମେ ଓନ୍ଲି ପ୍ରିଲିମ୍ସ ଫୋକସ୍ କରିଯିବା। ପ୍ରିଲିମ୍ସ ହେଲା ପରେ ପୁଣି ଆଉଥରେ ଆମେ ଅପସନାଲ୍ ପ୍ଲସ୍ କି ଆମର ଯେଉଁ ଓଡ଼ିଆ, ଇଂଲିଶ, ତାପରେ ଆଉ ସବୁଗୁଡ଼ା GS paper 1, paper 2, paper 3, paper 4 ରହିଛି, ଏ ସବୁଗୁଡ଼ା ପାଇଁ ଆମେ ପଢ଼ିବା ହେଲା। ତାପରେ ଆମେ ଅଧିକ ପଢ଼ିବା। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଆମକୁ 2-3 ମାସ ପ୍ରିଲିମ୍ ସହିତ ଏଗୁଡ଼ା ଟିକେ ଟିକେ ପଢ଼ି ଦେଇକି ତାର ନୋଟ୍ ଫୋଟ୍ ବନେଇକି ରଖିଥିବା ବହୁତ ଜରୁରୀ, ଯେଉଁମାନେ ଚାହୁଁଛ ଗୋଟେ ଥରେ କ୍ୱାଲିଫାଇ କରିବା ପାଇଁ ହେଲା। ମନେ ଇଏ ରହିଲା। ତମେ ବର୍ତ୍ତମାନ କି ତମ ମନରେ ଆସିଥିବ, ସାର୍ ତାହେଲେ ମୁଁ ସୋର୍ସେସ୍ ଗୁଡ଼ା କ'ଣ କ'ଣ ପଢ଼ିଲେ ହେବ ହେଲା। ସୋର୍ସେସ୍ ଦେଖ, ଅଧିକ ଟାଇମ୍ ସୋର୍ସେସ୍ ଦେଖିଲେ ଆମେ ଯଦି ଦେଖିବା, ଦେଖ ବୁକ୍ କଥା ଦେଖ, ବୁକ୍ ଯେହେତୁ ଇନିସିଆଲି ଅଛ ପିଲାମାନେ, ତୁମକୁ ତ ଷ୍ଟାଣ୍ଡାର୍ଡ଼ ବୁକ୍ ଯାହାହେଲେ ପଢ଼ିବାକୁ ପଡ଼ିବ। ଯଦି ମୁଁ କହିବି ପଲିଟି କଥା, ତ ଦେଖ, ଯେକୌଣସି ଯଦି ଇନଷ୍ଟିଟ୍ୟୁଟ୍ ସହିତ ତୁମେ ରହିଛ ହେଲା, ଯଦି ଇନଷ୍ଟିଟ୍ୟୁଟ୍ ସହିତ ଆସୋସିଏଟ୍ ହେଇ ରହିଲ, ଅଫଲାଇନ୍ କି ଅନଲାଇନ୍ ଏଜୁକେସନ୍ ନେଲ, ଆମର ବି ବହୁତ ସାରା ବଢ଼ିଆ ବଢ଼ିଆ ବହି ଅଛି, ଯେଉଁଟାକି ତୁମର ଆର ସବୁ ଜିଷ୍ଟ ଗୁଡ଼ା ଦିଆହେଇଛି। ସାର୍ମାନେ ତୁମକୁ ପଢ଼େଇବେ, ତାପରେ ସେ ବହି ପଢ଼ିଲେ ତୁମକୁ ବହୁତ ହେଲ୍ପଫୁଲ୍ ରହିବ। ଅଦରୱାଇଜ୍ ଷ୍ଟାଣ୍ଡାର୍ଡ଼ ବୁକ୍ ହିସାବରେ ଦେଖିଲେ ପଲିଟି ପାଇଁ ଆମେ ଏମ୍ ଲକ୍ଷ୍ମୀକାନ୍ତ ନେଇପାରିବା ହେଲା। ଏମ୍ ଲକ୍ଷ୍ମୀକାନ୍ତ ଏସବୁ ନେଟ୍ରେ ମିଳିଯିବ, ତୁମେ ଆରାମସେ ଅର୍ଡ଼ର କରିଦେଇପାରିବ ଆମାଜନ୍ ଫାମାଜନ୍ରୁ, ଅଫର୍ ବି ସାର୍ ରହୁଛି ହେଲା। ଦେଖିଲେ ଲେଟେଷ୍ଟ ଭର୍ସନ୍ ଗୁଡ଼ା ନେବ ହେଲା। ଦେଖିଲେ ତୁମର ଯଦି ଆମେ ଦେଖିବା ହିଷ୍ଟ୍ରି ହେଲା, ହିଷ୍ଟ୍ରି ପାଇଁ ଦେଖିଲେ ତୁମେ ନେଇପାରିବ କ'ଣ ପଳେଇ ଆସିବ ନା ଆମର ସ୍ପେକ୍ଟ୍ରମ୍। ହଁ, ସ୍ପେକ୍ଟ୍ରମ୍ ଜେନେରାଲି ହେଲା, ସ୍ପେକ୍ଟ୍ରମ୍ ମାରିଦେବ, ସ୍ପେକ୍ଟ୍ରମ୍ ହେଲା, ହିଷ୍ଟ୍ରି ପାଇଁ ତୁମର ସ୍ପେକ୍ଟ୍ରମ୍ ପଳେଇ ଆସିବ ନା। ତା ସହିତ ଦେଖିଲେ ଯେ ଜୋଗ୍ରାଫି ଆମେ କହିବା, ଜୋଗ୍ରାଫି ଦେଖ, ଜୋଗ୍ରାଫି ପାଇଁ ପିଲା ଜେନେରାଲି NCERT ହେଲା, NCERT ଆମେ କହୁ 6 ଟୁ ନେଇକି ତୁମ 11th ହେଲା, 11th ପର୍ଯ୍ୟନ୍ତ NCERT, 6ରୁ 11th ପର୍ଯ୍ୟନ୍ତ NCERT ଦେଖ ହେଲା। NCERT 6ରୁ 11th ପର୍ଯ୍ୟନ୍ତ NCERT ଦେଖିବ। ଯେଉଁମାନେ ଅପସନାଲ୍ ନେବ, ଅପସନାଲ୍ ଯଦି ତୁମେ ନେଉଛ ହେଲା, ତା ସହିତ NCERT ସହିତ ତୁମେ ଏଇଟା ଗୋଟେ ଜୋଗ୍ରାଫିର ପ୍ରିଲିମ୍ ପାଇଁ ବି GC Leon ନେବ ହେଲା, GC Leon, ଗୋଚେଙ୍ଗ ଲିଅନ୍, ହଁ ଲିଅନ୍, ଏଇଟା ଟିକେ ତୁମର ଲ୍ୟାଣ୍ଡ ଫର୍ମଟା ଟିକେ ବୁଝିବା ପାଇଁ ଟିକେ ଭଲ ହେବ, ଭଲ ଭାବରେ ଦେଇଛି GC Leon. ଆଉ କ୍ଲାଇମେଟୋଲୋଜି ପାର୍ଟରେ ବି ଟିକେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ ହେଲା। ଦେଖିଲେ ଆମେ ଯଦି ଦେଖିବା ଆମେ ଜୋଗ୍ରାଫି ପାଇଁ NCERT, GC Leon you can follow ହେଲା। ଦେଖିଲେ ତୁମର ଜୋଗ୍ରାଫି ପାଇଁ ଆଉ ଯଦି ସାର୍ ପାଖରେ କିଛି ନୋଟ୍ ରଖିଛ, ଭଲ କଥା। ଦେଖିଲେ ତୁମର ହେଲା ଏଇଭଳି ଆସିବ ଜେନେରାଲ ତୁମର। ଦେନ୍ ତୁମର ଯଦି ଆର୍ଟ ଆଣ୍ଡ କଲଚର ଦେଖିଲେ ତ ଆମର ଜେନେରାଲି କ'ଣ ନା ତୁମର ନୀତିନ ସିଂହାଣିଆ, ହଁ, କୁହାଯାଏ ତୁମର ଜେନେରାଲି ଆର୍ଟ ଆଣ୍ଡ କଲଚର ପାଇଁ ତୁମର ନୀତିନ ସିଂହାଣିଆ ବୁକ୍ ନେଇପାର ହେଲା। ଦେଖିଲେ ତାପରେ ତୁମର ସବୁ ଦେଖିବ ଆଉ କ'ଣ ବେଶୀ ବେଶୀ ଷ୍ଟାଣ୍ଡାର୍ଡ଼ ବୁକ୍ ଅଛି ନେଇପାରିବ, ନହେଲେ ଆର ଗୋଟେ କନସାଇଜ୍ ବି ବୁକ୍ ମିଳୁଛି ତୁମର ହେଲା, ମନୋହର ପାଣ୍ଡେର ମିଳୁଛି ହେଲା, ମନୋହର ପାଣ୍ଡେର ଗୋଟେ କନସାଇଜ୍ ବୁକ୍ ହେଇ ସବୁଗୁଡ଼ା ଟପିକ୍ ଥିବ GS ହେଲା, GS ପାଇଁ ମନୋହର ପାଣ୍ଡେ ଗୋଟେ ବହି ନେଇକି ବି ତୁମେ ପଢ଼ିପାରିବ। କିନ୍ତୁ ଦେଖ, ଯାହା ବି ନେଉଛ ବୋଧେ ବେଶୀ ସୋର୍ସେସ୍କୁ କରନି ହେଲା, ଫଲୋ କରନି। ଯାହା ବି ଯେଉଁ ଷ୍ଟାଣ୍ଡାର୍ଡ଼ ବହି ପାଅ ବା ସେ ମନୋହର ପାଣ୍ଡେ ବି ତୁମେ ନେଇଗଲ, ମନୋହର ସପୋଜ ଗୁଡ଼ା ଯେଉଁଟା ତୁମର ଅଛି ତାକୁ ନେଇ ବି ଫଲୋ କର। ଏଇଠି ତୁମ କାମ କ'ଣ କରିବ ନା ଏଗୁଡ଼ା ପିଲା କେମିତି କରିବ ନା, ଫାର୍ଷ୍ଟ କଥା ତୁମେ ମିନିମମ୍ ମୁଁ କହିବି ସବୁବେଳେ 10 ଇୟର୍ସର PYQ କୁ ସଲ୍ଭ କର ପାଅ। 10 ବର୍ଷ ହେଲା କେମିତି କ'ଣ କୋଶ୍ଚିନ୍ ଆନ୍ସର୍ ରହିଛି ତାକୁ ଦେଖ, ଦେଖିକି ଜାଣ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଯଦି ଚାହୁଁଛ ଏଇ ଯେଉଁ ଆମର ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିଦିଅ। ଏଇଠି ଦେଖ, ମୁଁ ସବୁ previous year question geography environment 10 ମାନେ 2015ରୁ ପ୍ରାୟ ଡିସ୍କସ୍ କରି ରଖିଛି, ତାକୁ ଦେଖିନେବ। ନହେଲେ ତାର କୋଶ୍ଚିନ୍ କଲେକ୍ସନ୍ କରିକି ସବୁ ଦେଖ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କ'ଣ ଟାଇପ୍ର ଚେଞ୍ଜେସ୍ ଆସୁଛି ହେଲା। ଦେଖିଲେ both for prelims and mains, prelims ଆଉ ମେନ୍ସରେ କେମିତି କୋଶ୍ଚିନ୍ ଆସୁଛି ତାକୁ ଦେଖ। ଦେଖିଲା ପରେ କ'ଣ ଇଏ ଏଇ ଜାଣିପାରିବ ହେଲା, ଜାଣିପାରିବ। ତା ଅନୁସାରେ ତୁମକୁ ନୋଟ୍ ବନେଇବାକୁ ପଡ଼ିବ ହେଲା, ନୋଟ୍ ବନେଇବାକୁ ପଡ଼ିବ। ଆଉ ଯେହେତୁ ତୁମ ବର୍ତ୍ତମାନ ପିଲାମାନେ ଇଣ୍ଟରନେଟ୍ ୱାର୍ଲଡ଼ରେ ଅଛ, ତ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ଯେଉଁ ବି ସିଲାବସ୍ ଅଛି ସିଲାବସ୍ ଭଲ ଭାବରେ ଦେଖ, ସିଲାବସ୍ ସହିତ ଏସବୁ ବେସିକ୍ ବହିମାନଙ୍କୁ ଫଲୋ କର। ବହି ବହିଲେ ସେ ନିଜର ନୋଟ୍ ବନାଅ ହେଲା, ଯେଉଁଟା ଅପଡ଼େଟ୍ ନେଇ ନେଟ୍ରୁ ଦେଖିକି ତାକୁ ଅପଡ଼େଟ୍ ହେଇକି ନିଜର ପର୍ସନାଲ୍ ନୋଟ୍ ବନାଅ, ବହୁତ ହେଲ୍ପଫୁଲ୍ ହେବ ହେଲା। ଦେଖିଲେ ଦେନ୍ ତୁମର ମେନ୍ସ ପାଇଁ ଦେଖ ଯେଉଁ କିଛି ବହି ରହିଛି, ଯେମିତି ତୁମକୁ କହିଲି ଇଂଲିଶ ଓଡ଼ିଆ ହେଲା, ଦେଖ English Odia, English and Odia compulsory ବହି ନା, ଇଂଲିଶ ଓଡ଼ିଆ ପାଇଁ ବଢ଼ିଆ ମିଳୁଛି ତୁମର ବିକେ ପବ୍ଲିକେସନ୍ ବୋଧେ, ବିକେ ପବ୍ଲିକେସନ୍ ତ ପଚାରିଦେବ ମାନେ English Odia for OCS mains ହେଲା, English Odia for OCS mains you can take BK publication ନେଇଗଲ ହେଲା, ବିକେ ପବ୍ଲିକେସନ୍ ହଉ କିମ୍ବା ତୁମେ SK publication ବହି ବି ନେଇପାର ହେଲା। ଦେଖିଲେ
ଲାଇଭ୍ ୟୁଟ୍ୟୁବ୍ ରେକର୍ଡ଼ିଂ କଥା କହିଲେ ଆମେ ବୁଝୁନୁ, ପୁଣି ମୂଳରୁ କରିବା ନା କଣ?
ଓକେ।
ହ୍ୟାପି ନ୍ୟୁ ଇୟର କହିବା ପାଇଁ ଆସିଥିଲି।
ହଁ, ହ୍ୟାପି ନ୍ୟୁ ଇୟର ପିଲାମାନେ ସମସ୍ତଙ୍କୁ, happy new year, happy new year ହେଲା।
ସବୁ ପିଲାଙ୍କୁ ବି ହ୍ୟାପି ନ୍ୟୁ ଇୟର।
OCS ଦେଖିଲେ ତ ଆଜି ବା ସାର୍ ସେସନଟା ରଖିଛି ପୁରା ତହସିଲଦାର କେମିତି ଓଡ଼ିଶାରେ ବନିବ ଡିଟେଲ୍ସ ପୁରା
notification ଆସିଲା। ନିଶ୍ଚିତ ବନିବ। ନୂଆ ଯାହା ହେଇଯାଇଛି ଗୋଟିଏ ସ୍ମଲ୍ ମାନେ ସଜେସନ ସମସ୍ତଙ୍କୁ, ତମମାନେ ଯାହା କରିଯାଇଛ ସେଗୁଡ଼ା ସବୁ ଭୁଲିଯାଅ, କେତେ କ'ଣ କରିଛ, କେତେ ପାଠ ପଢିବାଟା ଭୁଲନି, ପାଠଟାକୁ ଭୁଲନି, କ'ଣ କରିଥିଲ, କ'ଣ ଖରାପ କରିଛ, କ'ଣ ଭଲ କରିଛ ଭୁଲିଯାଅ, ନୂଆ ପୁଣି ଷ୍ଟାର୍ଟ କର, ନିଶ୍ଚିତ ହବ, ନିଶ୍ଚିତ ହବ। ଯୋଉମାନେ ବି ପାଉଛନ୍ତି ନା, ଯୋଉମାନେ ପାଉଛନ୍ତି ସେମାନେ ବି ଆମର ଭଳିଆ ମଣିଷ, ନିଶ୍ଚିତ ହବ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର, ଖୁସିରେ ରୁହ, ଜୟ ଜଗନ୍ନାଥ।
ହଉ sir, happy new year, happy new year, happy new year, thank you. ହେଲା ତ ପିଲାମାନେ ଇଏ ରହିଲା, ଆମେ ତେଣୁ ଦେଖିଲେ କି ଆମେ ଦେଖ ଇଏ ଗୋଟେ ଅଛି, ତେଣୁ ବହିଟା ଆଗରୁ କିଣିଦେବ ହେଲା। ଦେଖିଲେ ତମର ଏଇ ଗୋଟେ ବହିରେ ଅଛି ହେଲା ଇଂଲିଶ ଓଡ଼ିଆ, କାହିଁକିନା ଏଇଟା ତମର ଯେମିତି ଦରକାର ଯେମିତି କୋଶ୍ଚିନ୍ ଆସୁଛି ସେଇ ଟାଇପ୍ର କୋଶ୍ଚିନ୍ ଦେଇଛି, ପ୍ରାୟ କୋଶ୍ଚିନ୍ ବି ଡାଇରେକ୍ଟ ପଳେଇ ଆସେ ହେଲା ବହିରୁ। ତ ମୁଁ ଦେଖିଛି ବହୁତ ବର୍ଷ ବି ଡାଇରେକ୍ଟ କୋଶ୍ଚିନ୍ ତୁମେ ପାଇଯିବ ହେଲା। ଦେଖିଲେ ବହି ଗୁଡ଼ାରୁ ତମର ପଳେଇ ଆସିବ ଇଂଲିଶ ଓଡ଼ିଆ ବୋଥ୍ ପାଇଁ ରହିବ, ବିକେ ପବ୍ଲିକେସନର ବହିଟା ହେଲା। ଦେଖିଲେ ଆପରେ ମୁଁ ଗୋଟେ ବୁକ୍ ପାଇଁ କରିଥିଲି ବି, ଯେ ଚେକ୍ କରିଦେବ ସେ ବହିଟା, ତା ଫଟୋ ବି ଦେଇଛି, ମୁଁ ତ ଏଇଟା ଜେନେରାଲ ଡିସ୍କସ୍ କରୁଛି। ତ ପଳେଇ ଆସିବ ଇଂଲିଶ ଓଡ଼ିଆ ଫର୍ OCS ହେଲା, OCS means ପାଇଁ ମାଗିବ, ଇଂଲିଶ ଓଡ଼ିଆ ବୋଥ୍ ମିଶିକି ତୁମ ଥିବ ଗୋଟାକରେ, ସେ 300 ସମଥିଙ୍ଗ ନେବ ହେଲା, ପଢ଼ିନେବ। ଏ ଦେଖିଲେ ତୁମର ଏଇଠୁ ଯଦି ଦେଖିବ ଏଇ ଯେଉଁ CRP ପାଖରେ, CRP ପାଖରେ ସବୁ ଅଛି ବୁକ୍ ଷ୍ଟୋର୍ ଗୁଡ଼ା, ସେଇଟା ମିଳିଯିବ। ନହେଲେ ତୁମେ ପଳେଇବ କ'ଣ ନା ଯେଉଁ ଓଲ୍ଡ ବସ୍ ଷ୍ଟାଣ୍ଡ ଅଛି ନା, ପୁରୁଣା ବସ୍ ଷ୍ଟାଣ୍ଡ ଅଛି ଯେଉଁ ଏଜି ଛକ, ତା ଟିକେ ଆଉ ଗଲେ ଲେଫ୍ଟ ସାଇଡ଼୍ ହେଲା, ଯେଉଁ 1 ନମ୍ବର ଆମର ଏପଟେ କ'ଣ 2 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟ ସେଇଟା ଅଛି ଓଲ୍ଡ ବସ୍ ଷ୍ଟାଣ୍ଡ, ସେ ପାଖରେ ବି ସବୁ ବହି ପାଇଯିବ ନା। ଦେଖିଲେ ଇଏ ଦେଖିଲେ ଦେନ୍ ତୁମର ଆଉ ଗୋଟେ ଯେଉଁ ଓଡ଼ିଶା କଣ୍ଟେଣ୍ଟ ପାଇଁ ସମସ୍ତଙ୍କୁ କହିବି ଓଡ଼ିଶା ରିଫରେନ୍ସ ବୁକ୍ଟା, ଓଡ଼ିଶା ରିଫରେନ୍ସ ବୁକ୍ ଖୋଲିଦେବ, ଓଡ଼ିଶା ରିଫରେନ୍ସ ବୁକ୍ ହେଲା, ଓଡ଼ିଶା ରିଫରେନ୍ସ ବୁକ୍ ଏଇଠି ଏ ବୁକ୍ରୁ ଡାଇରେକ୍ଟ କୋଶ୍ଚିନ୍ ଆସେ ହେଲା, ତୁମର ପ୍ରିଲିମ୍ସ ପାଇଁ ବି ମେନ୍ସ ପାଇଁ ହେଲ୍ପ ରହିବ। ଓଡ଼ିଶା polity, Odisha history, Odisha geography, Odisha economic development ହେଲା, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ଏଭ୍ରିଥିଙ୍ଗ ସେ ବହିଟା ଏତେ ବଡ଼ ବହିଟା ରହିବ ହେଲା। ତ ଓଡ଼ିଶା ରିଫରେନ୍ସ ବୁକ୍ ହେଲା, ଓଡ଼ିଶା ରିଫରେନ୍ସ ବୁକ୍ ମାଗିଦେବ, ଓଡ଼ିଶା ରିଫରେନ୍ସ ବୁକ୍ ମାଗିଦେବ, ମାଗିଦେଇକି ସେ ବହିରୁ ତୁମେ ପଢ଼ିପାରିବ ଯଦି ଆମେ ବୁକ୍ ଦେଖିବା ହେଲା। ତ ଇଏ ଇଂଲିଶ ଓଡ଼ିଆ ପାଇଁ ହେଇଯିବ। ଆଉ ଅପସନାଲ୍ ଗୁଡ଼ା ତୁମେ ସ୍ପେଶାଲ ସ୍ପେଶାଲ ବହି ଆଣିବାକୁ ପଡ଼ିବ ନା, ତାର ନୋଟ୍ସ ଦେଖିବ ଯଦି ଭଲ ନୋଟ୍ସ ଅଛି, ନହେଲେ ବହି କିଣିକି ତୁମକୁ ପଢ଼ିବାକୁ ପଡ଼ିବ ନା। ଏଇ ବେସିକ୍ ଷ୍ଟାଣ୍ଡାର୍ଡ଼ ବହି ଗୁଡ଼ା ତୁମେ ଟିକେ ଫଲୋ କରିବ, ଯେଉଁଟା ତୁମ ପ୍ରିଲିମ୍ସ ଆଉ ମେନ୍ସ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖିଲେ ହଁ ଦେଖ, ତାପରେ ଏଇଠି ଗଲା ପରେ ଆମର ଆଉ କ'ଣ ରହିବ ନା ଆମେ ଦେଖିଲେ ପିଲାମାନେ ଦେଖ, ହଁ ଇଏ ରହିଲା ହେଲା, ଆକୁ ଧରିକି ଆମକୁ ପଢ଼ିବାର ଅଛି, ପଢ଼ିବାର ଅଛି। ତାପରେ ଆଉ ଗୋଟେ କହିବି ତୁମର ନ୍ୟୁଜ୍ ପେପର ହେଲା। ନ୍ୟୁଜ୍ ପେପର ବହୁତ ଏସେନ୍ସିଆଲ ହେଲା। ନ୍ୟୁଜ୍ ପେପର କାହିଁକି ଇଏ ବହୁତ ଜରୁରୀ ପିଲାମାନେ ହେଲା। ନ୍ୟୁଜ୍ ପେପର ଦେଖିଲେ ତୁମର ଇଣ୍ଡିଆନ୍ ଏକ୍ସପ୍ରେସ୍ ଅର୍ ହିନ୍ଦୁ। ଆଉ ସବୁ ତ ହିନ୍ଦୁ ରେକମେଣ୍ଡ କରନ୍ତି, କିନ୍ତୁ ବର୍ତ୍ତମାନ ଟିକେ ଟିକେ ହିନ୍ଦୁ ଟିକେ ପଲିଟିକାଲ ହେଲାଣି। ଇଣ୍ଡିଆନ୍ ଏକ୍ସପ୍ରେସଟା ତୁମର କମ୍ ପଇସା ପଡ଼ିବ ହେଲା। ଇଣ୍ଡିଆନ୍ ଏକ୍ସପ୍ରେସ୍ ଅର୍ ହିନ୍ଦୁ, ଯେଉଁଟା ତୁମେ ପସନ୍ଦ ନେଇପାର ହେଲା। ଦେନ୍ ତୁମେ ଏଇଠି ଓଡ଼ିଶା ପାଇଁ ସମାଜ ହେଲା, ସମାଜ you can follow, ସମାଜ ଅର୍ ସମ୍ବାଦ ହେଲା, ଏନିଥିଙ୍ଗ। ସମାଜଟା ଭଲ। ସମାଜ ତୁମେ ଦୁଇଟା ପେପର ପଢ଼ିବାକୁ ପଡ଼ିବ ହେଲା, କ୍ୱେଶ୍ଚିନ୍ ପେପର ପଢ଼ିବାକୁ ପଡ଼ିବ। ତା ସହିତ ଆଉ ଗୋଟେ କହିବି, ମନେ ରଖ, ଏପଟୁ ତୁମେ ଷ୍ଟାର୍ଟିଂରୁ କ'ଣ କର ନା, ଯଦି ଚାହୁଁଛ ଅଫିସର ହେବା ପାଇଁ, ଷ୍ଟାର୍ଟିଂରୁ ତୁମକୁ ପିଲାମାନେ କ'ଣ କରିବାକୁ ପଡ଼ିବ? ଷ୍ଟାର୍ଟିଂରୁ ଏପଟୁ ପଛେ କର, ଆନ୍ସର ରାଇଟିଂ କରିବାକୁ ପଡ଼ିବ ହେଲା। ଆନ୍ସର ରାଇଟିଂ ପ୍ରାକ୍ଟିସ୍ କର, କାହିଁକିନା ଆନ୍ସର ରାଇଟିଂ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ମୁଁ ଦେଖିଛି। ଆମେ ଦେଖ, MCQ ତ ସବୁ କରିଦେବା, କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଉପରେ ଭାବିକି 8-10 ଧାଡ଼ି ଲେଖିବା, ଏଇଟା ଗୋଟେ ଆମର ଟିକେ ଟେନସନ୍ ରହିବ, ଓରି ରହିବ। ତେଣୁ ଆନ୍ସର ରାଇଟିଂ ଯାହା ବି ଲେଖ, ୱର୍ଷ୍ଟ ଆନ୍ସର ହଉ, 4-5 ଧାଡ଼ି ଲେଖ, ଗ୍ରାମାଟିକାଲ ଠିକ୍ ନହଉ, ଲେଖିବା ଷ୍ଟାର୍ଟ କରିଦେବେ ଏବେଠୁ ହେଲା। ଏବେ ଆନ୍ସର ରାଇଟିଂ ଲେଖିବା ଷ୍ଟାର୍ଟ କରିଦେବାକୁ ପଡ଼ିବ। ଆଉ ତୁମର ପ୍ରିଲିମ୍ସ ପାଇଁ ବି ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିଦେବାକୁ ପଡ଼ିବ। ମକ୍ ଟେଷ୍ଟ, କିଛି ପିଲା କୁହନ୍ତି, ସାର୍, ମୁଁ ତ ପାଠ ପଢ଼ି ସାରିଲା ପରେ ସିନା ମକ୍ଟା ଦେଲେ ହେବ, ମୋତେ ଜଣା ନଥିବ, କେମିତି ଦେବି? ନାଇଁ, ମୁଁ କହିବି ମକ୍ ଦିଅ, ମକ୍ ଦେଇ ଦେଇ ପଢ଼ ହେଲା। ମକ୍ ଦେଇ ଦେଇ ଯଦି ଚାହୁଁଛ ପ୍ରକୃତରେ ଅଫିସର ହେବା ପାଇଁ, ଜଲ୍ଦି ଜଲ୍ଦି କ୍ୱାଲିଫାଇ କରିବା ପାଇଁ, କାହିଁକିନା ଯେତେବେଳେ ଏକ୍ଜାମ୍ରେ ତୁମେ ମକ୍ ଦେବ ନା, କ୍ୱେଶ୍ଚିନ୍ ଥିବ, ଆନ୍ସର୍ ଦେବ। ଫାଷ୍ଟରେ କ୍ୱେଶ୍ଚିନ୍ ଦେଇକି ଆନ୍ସର୍ ଦିଅ, ଭୁଲ ହଉ, ଜାଣ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, କେଉଁ ପାଟର୍ନର କ୍ୱେଶ୍ଚିନ୍ ଆସୁଛି। ଯେତେ ମକ୍ ଦେବ, ମୁଁ ଜାଣିବାରେ ଯେଉଁ ପିଲାମାନେ କ୍ୱାଲିଫାଇ କରିଥାନ୍ତି, ସେମାନେ 3, 4, 5 ପ୍ରକାର ଜାଗାରୁ ବି ମକ୍ ଦେଇଥାନ୍ତି। ମକ୍ ଅଧିକ ଦେଲେ ଅଧିକ କ୍ୱେଶ୍ଚିନ୍ ତୁମେ ଏକ୍ସପୋଜ୍ ହେବ। ଆଉ ଯେତେବେଳେ ମକ୍ ଦେଇକି କ୍ୱେଶ୍ଚିନ୍ ଦେଖିବ, ଏ କ୍ୱେଶ୍ଚିନ୍ ଏଇ ପାର୍ଟରୁ ଆସୁଛି, ତୁମେ ଯେତେବେଳେ ପଢ଼ିବ ନା, ତୁମେ ଯେତେବେଳେ ପଢ଼ିବ, ତୁମକୁ ବହୁତ ହେଲ୍ପଫୁଲ୍ ରହିବ ନା। ତୁମେ ସେଲ୍ଫ ଷ୍ଟଡି କର, ନହେଲେ କୌଣସି କୋଚିଂ ଜଏନିଂ କରିକି କର, ଯାହା ବି କର, ତୁମକୁ ବହୁତ ହେଲ୍ପଫୁଲ୍ ରହିବ ହେଲା। ଭଲରେ ମନେ ରଖିଥାଅ ହେଲା। ତେଣୁ ମକ୍ ଟେଷ୍ଟଟା ଜରୁରୀ ହେଲା। ତ ପ୍ରିଲିମ୍ ପାଇଁ ଆରମ୍ଭରୁ ହିଁ ମକ୍ ଟେଷ୍ଟ ଦିଅ, ଆଗରୁ ହିଁ ଆନ୍ସର୍ ରାଇଟିଂ କର ହେଲା। ନ ଜାଣିଥାଅ, ଭୁଲ ହଉ, ଜାଣିବ। ଏବେ ଗୋଟେ ଗୋଟେ ଆନ୍ସର୍ ରାଇଟିଂ କରୁଥିବ, ତାପରେ ଲେଖୁଥିବ, ତ ଜାଣିବ, ଭଲ ଆଉ ଟିକେ ଲେଖିବ ହେଲା। ତ ଆମେ ଫାଷ୍ଟ ୱର୍ଷ୍ଟରୁ ଯିବା, ୱର୍ଷ୍ଟରୁ ଏଭରେଜ୍, ଏଭରେଜରୁ ଗୁଡ୍, ଗୁଡ୍ରୁ ବେଟର୍, ବେଟର୍ ବେଷ୍ଟ ହେବା। ତେଣୁ ଇନିସିଆଲ୍ ଷ୍ଟେଜ୍ରୁ ହିଁ ସମସ୍ତଙ୍କୁ ରେକମେଣ୍ଡ କରିବି, ତମେ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କର ଆଉ ଆନ୍ସର୍ ରାଇଟିଂ ବି ଷ୍ଟାର୍ଟ କର ହେଲା। ନହେଲେ ସମୟ ଜଣାପଡ଼ିବନି, ପଳେଇବ ତୁମର। କେବେ ହେଲେ ସିଲାବସ୍ ସରିବନି। ଭଲରେ ମନେ ରଖ, କେବେ ସିଲାବସ୍ ସରିବନି ହେଲା। ଏବେ ବର୍ଷେ ନାହିଁ, 2 ବର୍ଷ, 3 ବର୍ଷ, କେବେ ସିଲାବସ୍ ସରିବନି। ଯଦି ଚାହୁଁଛ ମୋତେ ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିବାର ଅଛି, ତହସିଲଦାର ବନିବାର ଅଛି, ଇନିସିଆଲ୍ ଷ୍ଟେଜ୍ରୁ ମକ୍ ସହିତ ଆନ୍ସର୍ ରାଇଟିଂ ବି କର, ତାପରେ ଏସବୁ ପଢ଼ା ଷ୍ଟାର୍ଟ କର ହେଲା। ପଢ଼ା ଷ୍ଟାର୍ଟ କର, ମନେ ରଖିଥାଅ। ଆଉ ତୁମେ ବହୁତ ତୁମେ ସେଲ୍ଫ ଷ୍ଟଡି କରି ବି ପାଇପାରିବ, ଯେକୌଣସି କୋଚିଂ ସେଣ୍ଟର ହେଲ୍ପ ନେଇ ବି ତୁମେ ଏ ଏକ୍ଜାମ୍ କ୍ୱାଲିଫାଇ କରିପାରିବ। ଦେଖ, ଏ ତୁମକୁ ଟିକେ ଦେଖେଇଦେବି। ଦେଖ, ଇଏ ତାହେଲେ ପେପର 1 ତୁମର ଯେଉଁ କି ଯଦି ସିଲାବସ୍ ଦେଖିବ, ପ୍ରିଲିମ୍ର ଡିଟେଲ୍ ସିଲାବସ୍ ଏଗୁଡ଼ା ରହି ତୁମର କରେଣ୍ଟ ଇଣ୍ଟରନ୍ୟାସନାଲ୍, ହିଷ୍ଟ୍ରି, ହିଷ୍ଟ୍ରି ଅଫ୍ ଓଡ଼ିଶା, ଏସବୁଗୁଡ଼ା ରହିଛି। ତୁମେ ଅଲରେଡ଼ି ଦେଖିଛ, ଅଲରେଡ଼ି ଯେହେତୁ ଆସିଛି, ଭଲରେ ଚେକ୍ କରିନେବ। ଇଏ ପେପର 2 ଆସିବ ପ୍ରିଲିମ୍ରେ। ମେନ୍ସରେ ଦେଖିଲେ ପିଲାମାନେ, ଆମେ ଯେଉଁଟା ମୁଁ ତୁମକୁ ଡିସ୍କସ୍ କରିଲି, ଇଏ ପଳେଇ ଆସିବ 1750 ମାର୍କ, ଇଣ୍ଟରଭ୍ୟୁ 250 ମାର୍କ। ଟୋଟାଲି ମିଶିଲେ ତୁମର କେତେ ହେଇଯିବ ନା ଆମର 2000 ମାର୍କ। ଏଇ ଭିତରୁ ତୁମର ମେରିଟଟା କାଉଣ୍ଟ ହେବ ହେଲା। ମନେ ରଖ, ଏଲିଜିବିଲିଟି ତ ଅଲରେଡ଼ି ଦେଖିଛ ଇଏ ଆଗଟା, ଏପଟ ତ ଏଲିଜିବିଲିଟି ଅଛି, ତୁମେ ଦେଖିଦେବ, ସେଟା ଚେକ୍ କରିନେବ ହେଲା। ଦେଖିଲେ, ଓକେ, ନମ୍ବର ଅଫ୍ ଆଟେମ୍ପ୍ଟ ଦେଖିଲେ ଏଇଟା ଛଅଟା ଆଟେମ୍ପ୍ଟ ଅଛି। ତେଣୁ ତୁମକୁ ଗୋଟେ ଆଟେମ୍ପ୍ଟ ତ କରିବାର ଅଛି, ଏ ବର୍ଷ ତହସିଲଦାର ବନିବାର ଅଛି ହେଲା, ଆଉ ବେଶୀ ଆଟେମ୍ପ୍ଟ ନିଆନି। ହଁ, ଦେଖିଲେ କଟଅଫ୍ ଯା ଟିକେ ତୁମକୁ କହିଦେବି। ଦେଖ, 2019ରେ ପିଲା ଦେଖିଲେ, ଆମେ ଯଦି କଟଅଫ୍ କହିବା, ଦେଖ, ଯେଉଁଟାକି ତୁମର ପ୍ରିଲିମ୍ ଏକ୍ଜାମ୍ର 2019ରେ ଆଗରୁ ହେଉଥିଲା ଟିକେ ଇଜି କ୍ୱେଶ୍ଚିନ୍ ଆସୁଥିଲା, ୱାନ୍ ଲାଇନ୍ର ସବୁ କ୍ୱେଶ୍ଚିନ୍ ଆସୁଥିଲା ହେଲା। ତୁମେ ଦେଖିଲେ ଯେମିତି SSC pattern question ପାଉଛ ନା, SSC pattern ସେ ଟାଇପ୍ର। କିନ୍ତୁ ବର୍ତ୍ତମାନ ଦେଖିଲେ ତୁମର UPSC pattern question ହେଇଗଲାଣି, ତେଣୁ ଆଉ ୱାନ୍ ଲାଇନ୍ର କ୍ୱେଶ୍ଚିନ୍ ଆସୁନି। ଏବେ ଦେଖିଲେ କ'ଣ ନା ୱାନ୍ ଲାଇନ୍ର କ୍ୱେଶ୍ଚିନ୍ ଆସୁନି, ତ ଏବେ ଟିକେ ଡିଫିକଲ୍ଟ ଆସୁଛି, କଟଅଫ୍ ଟିକେ କମ୍ ବି ଯାଉଛି। ତ 2019ରେ ଦେଖିଲେ ଆମେ ଦେଖ, 110 ଇଏ 88 ଥିଲା ହେଲା ଫିମେଲ୍ ପାଇଁ, ମେଲ୍ ପାଇଁ SC ପାଇଁ 89 ଆଉ 75 ଥିଲା, ST ପାଇଁ 73, 62। 2020ରେ ଦେଖିଲେ ତୁମର ଅନରିଜର୍ଭ କ୍ୟାଟେଗୋରୀ ପାଇଁ 106 ପଳେଇ ଆସିଥିଲା, 96 ପଳେଇ ଆସିଥିଲା ଫିମେଲ୍କୁ, SEBC 102, ଇଏ 87.3 ପଳେଇ ଆସିଥିଲା। ଇଏ ତୁମର SC ପାଇଁ 82, 67 ଆସିଥିଲା ଫିମେଲ୍ ମାନଙ୍କ ପାଇଁ। ଯଦି ST ପାଇଁ ଦେଖିବା, 60 ଆଉ 58 ଆସିଥିଲା ହେଲା 2020ରେ। 2021ରୁ ଦେଖିବା, ଧୀରେ ଧୀରେ UPSC follow କରୁଛି। କିଛିଟା ତୁମର ମାନେ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଆସିଥିଲା, କିଛିଟା ୱାନ୍ ଲାଇନ୍ର କ୍ୱେଶ୍ଚିନ୍ ଆସିଥିଲା। ତେଣୁ ଏଠି ଦେଖିଦେଲେ ଆମର ଇଏ ଦେଖ, ଅନରିଜର୍ଭ 71 ଆଉ 62 ଯାଇଥିଲା ପିଲାମାନେ। ଦେଖିବା ଯଦି ଆମେ 2021ରେ ST 40, 37 ଯାଇଥିଲା, SC 51, 42 ଯାଇଥିଲା ନା, SC 51 ଆଉ 42 ଯାଇଥିଲା। ଯଦି ଆମେ ଦେଖିବା କିଏ ପଳାଇଥିଲା ନା ଆମର ଏଇଠି SEBC 67 ଆଉ 56 ଯାଇଥିଲା। ଦେନ୍ ତୁମର ଯଦି ଦେଖିବା ଏଇଠି ପିଲାମାନେ ଦେଖ, ଯେଉଁଟାକି ଏବେର ଲେଟେଷ୍ଟ ଯେଉଁ ଏକ୍ଜାମ୍ ଥିଲା, ଲେଟେଷ୍ଟ ଏକ୍ଜାମ୍ ପାଟର୍ନରେ ହେଲା, ତ ଏଇଠି ଥିଲା ଦେଖ 48 ଅନରିଜର୍ଭ କ୍ୟାଟେଗୋରୀ। ଏବେ ଯେଉଁଟାକି 2022ର ଯେଉଁଟା ଥିଲା, ଏବେ ତ 23ର ଚାଲିଛି ଏକ୍ଜାମ୍ ହେଲା, ଏବେ 24ର ତୁମର ଆସିଲା ହେଲା। କାହିଁକିନା ଆର ଏକ୍ଜାମ୍ ସବୁ ସରିଲା ପରେ କଟ୍ ଅଫ୍ ଆସେ।
ତ ଅନରିଜର୍ଭ କ୍ୟାଟେଗୋରୀ ଦେଖ, 58.85 ଆସିଥିଲା। ଫିମେଲ୍ ପିଲାମାନେ ଦେଖିଲେ ତୁମର କେତେ ନା 42 ଥିଲା। SEBC 44, 35 ଥିଲା ତୁମର କେଉଁଠି ନା ଆମର ଫିମେଲ୍ SEBCର। SC 32 ଥିଲା ପିଲାମାନେ। ଯଦି ଆମେ ଦେଖିବା, ଇଏ 25 ଥିଲା ଫିମେଲ୍ ମାନଙ୍କର। SC mail 19, ST mail 19, ଯେଉଁଟାକି ଫିମେଲ୍ 15 ମାର୍କ ଥିଲା। ତ ଏଇଠି ବି ପିଲାମାନେ ଲକ୍ଷ୍ୟ କରୁଛ ତ କେତେ ମାଇନସ୍ ମାର୍କ ଆଣି ଦେଖ। ଯଦି ଆମେ ଦେଖିବା କ୍ୟାଟେଗୋରୀ 1, ଯେଉଁଟାକି ପର୍ସନ୍ସ ୱିଥ୍ ଡିଜାବିଲିଟି, ସେ -14 ମାର୍କ ରଖିକି ମଧ୍ୟ ପିଲାମାନେ ମେନ୍ସ ଏକ୍ଜାମ୍ ଲେଖିଛନ୍ତି, ହେଲା। ଦେଖିଲ, ବହୁତ ସାରା ମାଇନସ୍ ମାର୍କରେ ବି ତୁମର ରହିଛି, ଯେଉଁଠି ପିଲାମାନେ କ'ଣ କରିଛନ୍ତି ନା ତୁମର ଏକ୍ଜାମ୍ ମେନ୍ସ ଦେଇଛନ୍ତି। ତେଣୁ ଓଡ଼ିଆ ଜାଗାରେ କଟଅଫ୍ ସହିତ ଯାଉନି, ଗଲେ ବି ଯାଉ, ପଢ଼ାପଢ଼ି କରିବ, ଭଲ ହେବ। ଯଦି ଦେଖିବା ଫାଇନାଲ୍ କଟଅଫ୍, OS cut off ଦେଖ, 2020ର ଫାଇନାଲ୍ କଟଅଫ୍ଟା ଯେଉଁ ମେନ୍ସର ହେଲେ, ମେନ୍ସ 2000 ମାର୍କରୁ ଯେଉଁମାନେ ପିଲା 1263 ମାର୍କ ରଖିଥିଲେ, ମେଲ୍ ଆଉ ଫିମେଲ୍ ବି 1263 ମାର୍କ ରଖିଥିଲେ, ସେମାନେ ଅଫିସର ହେଇଥିଲେ। ମାନେ ପୁରା ସିଲେକ୍ସନ୍ ଫାଇନାଲ୍ SEBC 1244, ଇଏ ହେଲା 1245, SC 1173 ଆଉ 1171 ଥିଲା, ହେଲା ମନେ। ତାପରେ ଯଦି ଦେଖିବା ଆମେ 2021 କଟଅଫ୍ ଦେଖିଲେ, ଫାଇନାଲ୍ କଟଅଫ୍ 2000 ମାର୍କରୁ 1011 ଅନରିଜର୍ଭ କ୍ୟାଟେଗୋରୀ ଯେ ରଖିଥିଲେ, ମେଲ୍ ଫିମେଲ୍ ବୋଥ୍ ସେମାନେ ପାଇଥିଲେ। ST ପିଲାମାନେ 732, 736, SC 896 mail female 897, SEBC 998 ହେଲା ମେଲ୍, ଫିମେଲ୍ ହେଲା 988। ଯେଉଁମାନେ ରଖିଥିଲେ ସେମାନେ ଅଫିସର ବନିଥିଲେ। ଆଉ ଏ ବର୍ଷ ଦେଖିଲେ ପିଲାମାନେ, ଯେଉଁ ଲେଟେଷ୍ଟ କଟଅଫ୍ ବି ବାହାରିଥିଲା ଯେଉଁ 2022ର, ଦେଖ, ମେଲ୍ ମାନେ 1054 2000 ମାର୍କ ରଖି ପାଇ ଅଫିସର ହେଇଛନ୍ତି। ଫିମେଲ୍ ମାନେ 1054 ପୁରା 2000 ମାର୍କ ଇଣ୍ଟରଭ୍ୟୁ ମାର୍କ ମିଶେଇକି ହେଲେ। SEBC 1044, ଇଏ ଫିମେଲ୍ 1026, SC 972, ଇଏ 972, ST ଦେଖିଲେ 835 ଆଉ 834 ମାର୍କ ରଖି ପିଲାମାନେ ପାଇଛନ୍ତି, ହେଲା ମନେ ରଖ। ତେଣୁ ଆହୁରି ବହୁତ ସାରା କମ୍ ମାର୍କ ରଖି ପିଲାମାନେ ପାଇଛନ୍ତି ବିନା ମାନେ ପର୍ସନ୍ ଫିଜିକାଲ ଡିଜେବିଲିଟି। ତେଣୁ ୱରି ହେବା ଦରକାର ନାହିଁ, ହେଲା। ଭଲରେ ପ୍ରିପାରେସନ୍ କଲେ ନିଶ୍ଚୟ ରୂପେ ହେଇପାରିବ। ତ I Hope କି ସେସନ୍ ସମସ୍ତଙ୍କୁ ନିଶ୍ଚୟ ରୂପେ ହେଲ୍ପ ରହିବ। ତେଣୁ ରେଗୁଲାର ଦେଖ। ଆଉ ଗୋଟେ ମନେ ରଖ, ଆଉ ଯେଉଁମାନେ ଚାହୁଁଛ ପେଡ୍ କୋର୍ସ ନେବା ପାଇଁ, ଆମର ବି ପିଲାମାନେ ବହୁତ ସାରା ପେଡ୍ କୋର୍ସ ଅଛି, you can also join with us, ହେଲା। ଯେମିତି ଦେଖିଲେ କି ଆମେ ନେଇକି ଆସୁଛୁ ୱାରିୟର 3.0 ବେଚ୍, ହେଲା। ଦେଖିଲେ ତୁମର ନୂଆ ବେଚ୍ ଏବେ ଷ୍ଟାର୍ଟ ହେଉଛି ପିଲାମାନେ। ଦେଖିଲେ, ଇଏ ପୁରା ତୁମର prelims, mains, interview guidance complete cover ଆମେ କରିବୁ। 1000 ଘଣ୍ଟାରୁ ଅଧିକ ଲାଇଭ୍ କ୍ଲାସେସ୍ ଆୱାର୍ସ ଦେଖିବୁ। ଦିଲ୍ଲୀ ଫ୍ୟାକଲ୍ଟି, ଓଡ଼ିଶା ଫ୍ୟାକଲ୍ଟି ଗାଇଡ଼ କରିବେ। ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ପଢ଼ା ହେଉଛି। ଓଡ଼ିଆ ଇଂଲିଶର PDF ଦିଆହେଉଛି ସବୁଠି। ଡେଲି କ୍ଲାସ୍ ନୋଟ୍ସ ବି ପ୍ରୋଭାଇଡ଼ କରାହେଉଛି, ଯେଉଁଟାକି ତୁମକୁ ବହୁତ ହେଲ୍ପ ରହିବ। ଯେଉଁମାନେ ଚାହୁଁଛ, ଏ 12,352 ଟଙ୍କା ଅଛି। Y595 ଏଇ କୋଡ଼୍ ଯଦି ପିଲାମାନେ ବ୍ୟବହାର କରୁଛ, ଏଇ ଡିସକାଉଣ୍ଟ ହେଇ ତୁମର ବର୍ତ୍ତମାନ କି 10,049 ଟଙ୍କା ପଡ଼ିଯିବ। ଦେଖ, ଇଏ ଗୋଟେ ତୁମେ ପୁରା ଗୋଟେ କମ୍ପ୍ରିହେନ୍ସିଭ୍ କ୍ୱାଲିଟି କଣ୍ଟେଣ୍ଟ ତୁମେ ପାଇବ, ହେଲା। ତ କ୍ୱାଲିଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ, ବଢ଼ିଆ ଗାଇଡ଼ାନ୍ସ ମିଳିବ, ପୁରା ତୁମକୁ ପୁରା ହେଲ୍ପଫୁଲ୍ ରହିବ, ହେଲା। ଯେଉଁମାନେ ଚାହୁଁଛ, ଆଉ ଯେଉଁମାନେ ଚାହୁଁଛ ବି ଫ୍ରିରେ ପଢ଼ିବା ପାଇଁ ବି, ଆମର ପିଲାମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଇଏ ଯେଉଁ ଅଛି, ଆକୁ ସବସ୍କ୍ରାଇବ୍ କରିଦିଅ। ଏଥିରେ ବି ଆମେ ସବୁ ପ୍ରକାର ତୁମର ଥିଓରି, କନସେପ୍ଟ, ଆନ୍ସର୍ ରାଇଟିଂ ଆମେ ଗାଇଡ଼ କରୁଛୁ, ହେଲା। ଦେଖିଲେ, ନର୍ମାଲି ଯାହା ବି ରହି ସିଏ ବି ତୁମକୁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ଆମ ସହିତ ଯୋଡ଼ି ହେଇ ରୁହ। ଦେଖ କେମିତି ସବୁ ସାର୍ମାନେ ପଢ଼ାଉଛନ୍ତି, କେଉଁ ଟାଇପ୍ର କଣ୍ଟେଣ୍ଟ କ'ଣ ରହୁଛି, ହେଲା। ତାର ଏସବୁ ଟିକେ ଦେଖ। ଦେଖିଲା ପରେ ଯଦି ଭଲ ଲାଗିଲା, ଆମ ସହିତ ଯୋଡ଼ି ପାରିବ। ତ ଆମେ ପୁରା କମ୍ପ୍ଲିଟଲି ଆମେ ୱାନ୍ ଟୁ ୱାନ୍ ଗାଇଡ଼ାନ୍ସ ଦେଉ। ଯାହା ବି ତୁମର ଡାଉଟ୍ ରହିଛି, କ୍ୟୁରିସ୍ ରହିଛି, କ୍ଲିୟର କରିବୁ। ତାପରେ ତୁମକୁ ଗୋଟେ ପୁରା ଗୋଟେ ମାନେ ଗାଇଡ଼ ଟାଇପ୍ର ତୁମ ପିଲାମାନେ ଏଠି ମିଳିଯିବ, ହେଲା। ତ କମ୍ପ୍ଲିଟ୍ ହେଲ୍ପ ନିଶ୍ଚୟ ରୂପେ ଆମ ପାଖରୁ ପାଇବ। ଓକେ, ଯେଉଁମାନେ ଚାହୁଁଛ ଆମ ସହିତ ଜଏନ୍ ହେଇପାରିବ। Thank you all. Jay Jagannath. Happy New Year to all of you again. Thank you.